ଜୟ ଜଗନ୍ନାଥ ପ୍ରଭୁ। ସମସ୍ତ ଓଟିଇଟି ଆସ୍ପିରାଣ୍ଟକୁ ଓଡ଼ିଶା ଟେଟ୍ କ୍ରାକର ୱାଇଟି ପ୍ଲାଟଫର୍ମରେ ମୁଁ ସ୍ୱାଗତ ଜଣାଉଛି। ପ୍ରିଭିୟସ୍ କ୍ଲାସ୍ରେ ଆମେ ଏକର୍ଡ଼ିଂ ଟୁ ସିଲାବସ୍ ଇଂଲିଶ ପେଡାଗୋଜିର ୟୁନିଟ୍ 1 ଏବଂ ୟୁନିଟ୍ 2ର କନସେପ୍ଟ କ୍ଲାସ୍ କରିଥିଲେ। ଯଦି ସେ କ୍ଲାସ୍ ଦେଖିନାହାନ୍ତି, ତେବେ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଲିଙ୍କରେ କ୍ଲିକ୍ କରିକି ଦେଖିପାରିବେ। ତେବେ ଆଜିର କ୍ଲାସ୍ରେ ଆମେ ଆଉଟ୍ ଅଫ୍ ସିଲାବସ୍ର ଓଟିଇଟିରେ ଆସୁଥିବା ପ୍ରଶ୍ନଗୁଡ଼ିକର କନସେପ୍ଟକୁ ବୁଝିବା ଏବଂ ମୁଁ ସଜେଷ୍ଟ କରିବି କି କ୍ଲାସ୍କୁ ଅଧାରୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବେ, ନିଶ୍ଚିନ୍ତ ଆପଣଙ୍କୁ ଏକ୍ଜାମରେ ହେଲ୍ପଫୁଲ୍ ହୋଇପାରିବ। ତେବେ ଡେରି ନକରି ଚାଲନ୍ତୁ କ୍ଲାସ୍କୁ ଷ୍ଟାର୍ଟ କରିବା। ଏବଂ ତା ପୂର୍ବରୁ କହି ରଖିବି କି ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯଦ୍ୱାରା କି ଓଟିଇଟି ପେପର 1 ଏବଂ ପେପର 2ର ଅଲ୍ କ୍ଲାସ୍ର ଇନଫର୍ମେସନ୍ ନୋଟିଫିକେସନ୍ ମାଧ୍ୟମରେ ପାଇପାରିବେ। ତେବେ ପ୍ରଥମେ ଦେଖିବା କି ସବ୍ ସ୍କିଲ୍ ଅଫ୍ ଲିସନିଂ, କାହିଁକିନା ଆମେ ସମସ୍ତେ ଜାଣନ୍ତି କି LSRW, listening, speaking, reading and writing। ତ ଏଇ ଯେଉଁ ସ୍କିଲ୍ ଗୁଡ଼ିକ ଅଛି ବା ଦକ୍ଷତା ଗୁଡ଼ିକ ଅଛି, ତ ତାର ସବ୍ ସ୍କିଲ୍କୁ ଆମେ ଦେଖିବା ଏବଂ ପ୍ରାୟତଃ ଆପଣଙ୍କର ଏକ୍ଜାମରେ କ୍ୱେଶ୍ଚିନ୍ ଆସୁଛି। ତ ଯଦି ଦେଖିବା ଆମେ, ତାହେଲେ ତା ପୂର୍ବରୁ ଆମେ ଡିସ୍କସ୍ କରିଥିଲେ ପ୍ରିଭିୟସ୍ କ୍ଲାସ୍ରେ କି ଇମ୍ପୋର୍ଟାନ୍ସ ଅଫ୍ ଲର୍ଣ୍ଣିଂ ଇଂଲିଶ। ତ ସେଠି ଆମେ ଯଦି ଦେଖିବା, ତାହେଲେ ଆଠଟି ପଏଣ୍ଟ ଥିଲା ଏବଂ ଏ ରହିବ ଆଜିର କ୍ଲାସ୍ରେ ଆପଣଙ୍କ ପାଇଁ ହ୍ୟାଣ୍ଡ ରିଟେନ୍ ନୋଟ୍ ରହିବ। ତ ତାକୁ ଆମେ ତାର ପଏଣ୍ଟ ଗୁଡ଼ିକ ଡିସ୍କସ୍ କରିବା ଏବଂ କେବଳ ପଏଣ୍ଟ ଗୁଡ଼ିକ ମନେ ରଖିବେ, ଯାହା ଇମ୍ପୋର୍ଟାଣ୍ଟ ଥିବ ସେଗୁଡ଼ିକୁ ଆମେ ମନେ ରଖିବା। ତ ଗୋଟେ ପଏଣ୍ଟ ଅଛି କି ଡେଭିଡ୍ କ୍ରାଷ୍ଟେଲ 2003ରେ କ'ଣ କହିଥିଲେ ନା English as a global language। ତ ଇମ୍ପୋର୍ଟାନ୍ସ ଅଫ୍ ଇଂଲିଶ ଯେଉଁ କନସେପ୍ଟ ଆମେ ବୁଝିଥିଲେ, ତ ସେଠି ଏ ନୋଟ୍କୁ ଆପଣ ଆଡ଼୍ କରିପାରିବେ କି English as a global language କିଏ କହିଥିଲା ନା ଡେଭିଡ୍ କ୍ରାଷ୍ଟେଲ କହିଥିଲେ 2003। ଦେନ୍ ଦେଖିବା କି ସବ୍ ସ୍କିଲ୍ ଅଫ୍ ଲିସନିଂ। ତ ଯଦି ଦେଖିବା, ତାର ପଏଣ୍ଟ ଗୁଡ଼ିକୁ ଆମେ ଡିସ୍କସ୍ କରିବା। ଲିସନିଂ ଫର୍ ପ୍ଲେଜର ମନେ ରଖିବେ, ଲିସନିଂ ଫର୍ ସ୍ପେସିଫିକ୍ ଇନଫର୍ମେସନ୍। ଆମେ କାହିଁକି ଲିସନିଂ କରିଥାନ୍ତେ ନା ସ୍ପେସିଫିକ୍ ଇନଫର୍ମେସନ୍ ପାଇଁ, ଲିସନିଂ ଫର୍ ପ୍ଲେଜର ପାଇଁ, ଲିସନିଂ ଫର୍ ଜେନେରାଲ ଅଣ୍ଡରଷ୍ଟାଣ୍ଡିଂ ଏବଂ ପ୍ରେଡିକେଟିଭ୍ ଲିସନିଂ ମନେ ରଖିବେ, ତା ସହିତ ଇଭାଲୁଏଟିଭ୍ ଲିସନିଂ ଏବଂ ଇଣ୍ଟେନ୍ସିଭ୍ ଲିସନିଂ ଏବଂ ନମ୍ବର 6ରେ ଅଛି କି ଆପଣଙ୍କର ଇନଫରେନ୍ସିଆଲ ଲିସନିଂ। ତ ଏମାନଙ୍କ ମଧ୍ୟରୁ କିଛି ବି ଆପଣଙ୍କର ପ୍ରଶ୍ନ ଆସିପାରେ, ତେଣୁ ତାକୁ ଧ୍ୟାନରେ ଦେବେ ଏବଂ ମନେ ରଖିବେ ସବ୍ ସ୍କିଲ୍ ଅଫ୍ ଲିସନିଂ। ଦେନ୍ ଦେଖିବା କି ସବ୍ ସ୍କିଲ୍ ଅଫ୍ ସ୍ପିକିଂର କ'ଣ ଅଛି। ତ ଯଦି ଦେଖିବା, appropriacy, accuracy, fluency, lucidity, good pronunciation and clarity। ତ ଯେଉଁ ଛଅଟି ପଏଣ୍ଟ ଅଛି, କିଛି ବି ଆପଣଙ୍କୁ କ୍ୱେଶ୍ଚିନ୍ ବି ପଚାରିପାରେ। ତ ମନେ ରଖିବେ କି ସବ୍ ସ୍କିଲ୍ ଅଫ୍ ସ୍ପିକିଂ କେଉଁଗୁଡ଼ିକ। ଦେନ୍ ଦେଖିବା ଆମେ କି develop of listening and speaking skill। ତ ଯଦି ଦେଖିବା ଆମେ ତାର ସବ୍ ସ୍କିଲ୍ ଜାଣିଲେ, ବର୍ତ୍ତମାନ how to develop listening and speaking skill, ତ ସେ ରିଗାର୍ଡ଼ିଂ ଆମେ ଡିସ୍କସ୍ କରିବା। ତ ପ୍ରଥମେ ଦେଖିବା କି point number 1, child acquires its mother tongue first through listening and speaking at home। ତ ପ୍ରଥମେ ଦେଖିବା କି ଜଣେ ଶିଶୁ ଆକ୍ୱାର୍ସ it's mother Tong, ତାର ମାତୃଭାଷାକୁ କିପରି ସେ ଆହରଣ କରିଥାଏ ନା first through listening and speaking at home। ତାର ଗୃହରେ ସେ ଶୁଣିକି ଏବଂ କହିକି ସେ କ'ଣ ନା ତାର ମାତୃଭାଷାକୁ ଆହରଣ କରିଥାଏ। ନମ୍ବର 1 ପଏଣ୍ଟ ଜାଣିପାରିଲେ। ନମ୍ବର 2କୁ ଦେଖିବା କି a child learns second language in school or picks it up from environment। ଏବଂ ଯଦି ଦେଖିବା, ଆମେ ଜାଣନ୍ତି କି ପ୍ରିଭିୟସ୍ କ୍ଲାସ୍ରେ ଆମେ ଡିସ୍କସ୍ କରିଥିଲେ ଲାଙ୍ଗୁଏଜ ଆକ୍ୱିଜିସନ୍ କ'ଣ। ଏବଂ ଯଦି ଦେଖିବା ତାହେଲେ a child learns second language ବା ଆମେ କହିପାରିବା କି language to English in school, ତାକୁ ବିଦ୍ୟାଳୟରେ କିମ୍ବା picks it up from environment, ତାର ପରିବେଶରୁ ସେ ଶିଖିଥାଏ, ଲର୍ନ କରିଥାଏ। ସେକେଣ୍ଡ ଲାଙ୍ଗୁଏଜ ସର୍ବଦା ଲର୍ନ ଥାଏ, ବଟ୍ ଆମେ ଯଦି ଦେଖିବା ମଦର ଟଙ୍ଗ ସର୍ବଦା ଆକ୍ୱାର୍ସ ଥାଏ ବା ଆହରଣ କରିଥାଏ। ଦେନ୍ ଦେଖିବା ନମ୍ବର 3 କି listening and speaking lay the foundation stone for reading and writing। ଯେଉଁ ଚାରୋଟି ଆମେ ଜାଣନ୍ତି କି ଯେଉଁ ଦକ୍ଷତା ଅଛି, listening, speaking, reading and writing, ତ ସେଥିମଧ୍ୟରୁ ଆମେ କହିପାରିବା କି ଶ୍ରବଣ ଏବଂ କଥନ ଦକ୍ଷତା ହେଉଛି କ'ଣ ନା ଲେ ଦ ଫାଉଣ୍ଡେସନ୍ ଷ୍ଟୋନ୍, ତାର ମୂଳ ଭିତ୍ତି ଫର୍ ରିଡ଼ିଂ ଆଣ୍ଡ ରାଇଟିଂ ଏବଂ ପଠନ ଏବଂ ଲିଖନ ଦକ୍ଷତାକୁ ଅଭିବୃଦ୍ଧି କରିଥାଏ। ଦେନ୍ ଦେଖିବା କି listening is a life long process। ଏହା ହେଉଛି କି ଶ୍ରବଣ ଗୋଟିଏ ଆମେ କହିପାରିବା କି ଜୀବନବ୍ୟାପୀ ପ୍ରକ୍ରିୟା ଅଟେ। ଦେନ୍ ଦେଖିବା, initial state of being exposed to language through oral medium is important। ଯଦି ପ୍ରାରମ୍ଭିକ ପର୍ଯ୍ୟାୟରେ ଆମେ ଦେଖିବା of being exposed to language through oral ଏବଂ ବାଚନିକ ପଦ୍ଧତି ଦ୍ୱାରା ଆମେ ତାକୁ ଗୋଟିଏ ବାଚନିକ ପଦ୍ଧତିରେ ପ୍ରକାଶ କରିବା, ଏହା ହେଉଛି ସବୁଠାରୁ ଗୋଟିଏ ଇମ୍ପୋର୍ଟାଣ୍ଟ।
Listening skill is a primary skill to develop other language skill. ଏବଂ ସେମାନଙ୍କ ମଧ୍ୟରୁ ଯେଉଁ ଚାରୋଟି ସ୍କିଲ୍ ଅଛି LSRW ମଧ୍ୟରୁ, ଶ୍ରବଣ ଦକ୍ଷତା ହେଉଛି ଗୋଟିଏ ପ୍ରାଥମିକ ଦକ୍ଷତା to develop other language skill ଏବଂ ଅନ୍ୟ ଭାଷାଗତ ଦକ୍ଷତା ଗୁଡ଼ିକୁ ସେ ବିକାଶ କରିଥାଏ। ମନେ ରଖିବେ, ଆଶା କରୁଛି ନିଶ୍ଚିନ୍ତ ଆପଣ କ୍ଲିୟର ହେଇଯାଉଥିବେ। ଦେନ୍ ଦେଖିବା କି as a teacher of English, you have to guide the second language learners through the process of listening. ଜଣେ ଶିକ୍ଷକ ହିସାବରେ କ'ଣ ନା you have to guide, ତମେ ସେମାନଙ୍କୁ ଗାଇଡ୍ କରିପାରିବ କି the second language learners through the process of listening ଏବଂ ଶ୍ରବଣ ମାଧ୍ୟମରେ ହିଁ ସେ ଲର୍ନ କରିଥାଏ। Listening is a receptive and passive skill. ତ ୟାର କିଛି ଟ୍ରିକ୍ ଅଛି, ମୁଁ ଆପଣଙ୍କୁ ସେୟାର କରିବି। ଏ ଯେଉଁ LSRW ଅଛି, listening, speaking, reading and writing, ଏ ଯେଉଁ ଚାରୋଟି ଦକ୍ଷତା ଅଛି, ସ୍କିଲ୍ ଅଛି, ତ ସର୍ବଦା ଆପଣ ମନେ ରଖିବେ LR ଏବଂ ମନେ ରଖିବେ SW। LR ହେଉଛନ୍ତି କ'ଣ ନା ଯଦି ଲିସନିଂ ଆଣ୍ଡ ସ୍ପିକିଂ ଆମେ ଦେଖିବା, ତାହେଲେ ରିସିପ୍ଟିଭ ସ୍କିଲ୍ ଏବଂ ପାସିଭ୍ ସ୍କିଲ୍ ଅନ୍ତର୍ଗତ ଏବଂ ସ୍ପିକିଂ ଆଣ୍ଡ ରାଇଟିଂ ଆମେ ଦେଖିବା ଯଦି ପ୍ରଡକ୍ଟିଭ ସ୍କିଲ୍ ଏବଂ ଆକ୍ଟିଭ ସ୍କିଲ୍। ତ ପ୍ରାୟତଃ କୋଶ୍ଚିନ୍ ଆସିଥାଏ, ନିଶ୍ଚିନ୍ତ ୟାକୁ ମନେ ରଖିବେ, ଇମ୍ପୋର୍ଟାଣ୍ଟ ପଏଣ୍ଟ ଥିଲା। ଏବଂ ଯେତେବେଳେ ଆମେ କିଛି ଶୁଣିଥାନ୍ତି, ସେତେବେଳେ ଆମେ ଇନଫର୍ମେସନ୍ ରିସିଭ୍ କରିଥାନ୍ତି, ତେଣୁ ସେଥିପାଇଁ ଆମେ ରିସିପ୍ଟିଭ ସ୍କିଲ୍ କହିପାରିବା ଏବଂ ସେତେବେଳେ ଆମେ ଆକ୍ଟିଭ ନଥାନ୍ତି, ତ ସେଥିପାଇଁ ଆମେ କହିପାରିବା ଗୋଟେ ପାସିଭ୍ ସ୍କିଲ୍ ଲିସନିଂ ଏବଂ ରିଡ଼ିଂକୁ। ଦେନ୍ ଆମେ ଦେଖିବା କି ସ୍ପିକିଂ ଆଣ୍ଡ ରାଇଟିଂ ଯେତେବେଳେ ଆମେ କିଛି କଥା ଆକାରରେ ପ୍ରକାଶ କରିଥାନ୍ତି, ସ୍ପିଚ୍ ଆକାରରେ, ତ ସିଏ ହେଉଛି କ'ଣ ନା ଆମେ କହିପାରିବା productive skill and active skill. ଆଶା କରୁଛି ନିଶ୍ଚିନ୍ତ ଆପଣ କ୍ଲିୟର ହେଇଯାଇଥିବେ ଏବଂ ମୁଁ ସଜେଷ୍ଟ କରିବି କି ବିଲକୁଲ ଆପଣ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିନ୍ତ ଆପଣଙ୍କ ପାଇଁ ଏକ୍ଜାମରେ ବହୁତ କିଛି ହେଲ୍ପଫୁଲ୍ ହେଇପାରିବ। ଦେନ୍ ଦେଖିବା, basically teacher follow grammar translation method, 80% mother tongue, 20% second language. ତ ଯଦି ଦେଖିବା ଏଇ ଗ୍ରାମାର ଟ୍ରାନ୍ସଲେସନ୍ ମେଥଡ଼, ଆଗକୁ ଆମେ ଡିସ୍କସ୍ କରିବା କି ବାଇଲିଙ୍ଗୁଆଲ ମେଥଡ଼ କ'ଣ, ଗ୍ରାମାର ଟ୍ରାନ୍ସଲେସନ୍ ମେଥଡ଼ କ'ଣ, ଡକ୍ଟର ୱେଷ୍ଟ ମେଥଡ଼ କ'ଣ, ଏସବୁ ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା। ତ ବେସିକାଲି ଟିଚର, ସାଧାରଣ ଭାବେ ଜଣେ ଶିକ୍ଷକ, ଫଲୋ ଗ୍ରାମାର ଟ୍ରାନ୍ସଲେସନ୍ ମେଥଡ଼। ପ୍ରାୟତଃ ଆମର ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକରେ ଗ୍ରାମାର ଟ୍ରାନ୍ସଲେସନ୍ ମେଥଡ଼କୁ ହିଁ ଫଲୋ କରାଯାଇଥାଏ ଏବଂ ଯେଉଁଥିରେ କି ମନେ ରଖିବେ 80% ମଦର ଟଙ୍ଗକୁ ୟୁଜ୍ କରାଯାଇଥାଏ ଏବଂ ନିଜର ମାତୃଭାଷାକୁ, ତା ସହିତ ଯଦି ଆମେ ଦେଖିବା ସେକେଣ୍ଡ ଲାଙ୍ଗୁଏଜ 20% ୟୁଜ୍ କରାଯାଇଥାଏ। ଦେନ୍ ଦେଖିବା କି in class 3 formal English, class 3ରେ ଯେଉଁ ଇଂଲିଶ ଥାଏ ତାହା ଫର୍ମାଲ ଇଂଲିଶ ଥାଏ ଏବଂ you can develop children oral skill by radio program, chain drilling, TV program, reciting, role play, watching TV, story telling, rhyme. ଏବଂ ଆମେ କିପରି ଗୋଟେ ଶ୍ରବଣ ଦକ୍ଷତାର ବିକାଶ କରିପାରିବା, ସେ ପଏଣ୍ଟ ଗୁଡ଼ିକ ମନେ ରଖିବେ ନା ଯଦି ଆମେ ଦେଖିବା oral skill by radio program, ଆମେ ରେଡ଼ିଓ ପ୍ରୋଗ୍ରାମ ଦ୍ୱାରା ତାର ଶିକ୍ଷାର୍ଥୀମାନଙ୍କର ସେ ସ୍କିଲ୍କୁ ଡେଭଲପ୍ କରିପାରିବା। ଚେନ୍ ଡ୍ରିଲିଂ ହେଇପାରିବ, ଟିଭି ପ୍ରୋଗ୍ରାମ ହେଇପାରିବ, ରିସାଇଟିଂ ଆବୃତ୍ତି ହେଇପାରିବ, role play, watching TV, story telling ଗଳ୍ପ କଥନ ଏବଂ ରାଇମ୍। ଏମିତି ଆମେ ଅନେକ କିଛି ଆକ୍ଟିଭିଟି ମାଧ୍ୟମରେ ପିଲାଙ୍କର ଡେଭଲପ୍ କରିପାରିବା। ଦେନ୍ ଦେଖିବା କି ask them to speak word and small sentence ଏବଂ ସେମାନଙ୍କୁ ଆମେ କହିପାରିବା କି ତୁମେ କିଛି ଛୋଟ ଛୋଟ ଶବ୍ଦ କୁହ ଏବଂ କିଛି ଛୋଟ ଛୋଟ ବାକ୍ୟ ଗୁଡ଼ିକ କହିବା ପାଇଁ ଉତ୍ସାହିତ କରିବା। Ask them to elaborate simple picture ଏବଂ କିଛି ଛବିର ଚିତ୍ର ଦେଖାଇ ତାଙ୍କୁ ଆମେ ବ୍ୟାଖ୍ୟା କରିବା ପାଇଁ କହିବା, ଏଲାବୋରେଟ୍ କରିବା ପାଇଁ କହିବା। ଦେନ୍ ଦେଖିବା କି encourage them to talk with friends, ସେମାନଙ୍କୁ ଉତ୍ସାହିତ କରିବା କି ତୁମେ ତୁମ ସାଙ୍ଗମାନଙ୍କ ସହିତ ବାର୍ତ୍ତାଳାପ କର ଇନ୍ ଇନଫର୍ମେସନ୍ ସିଚୁଏସନ୍, ଯାହାକି କିଛି ଭ୍ୟାଲୁଏବଲ୍ ଥିବ, ସେଇ ସିଚୁଏସନ୍କୁ ନେଇକି ସେମାନେ କିଛି କଥାବାର୍ତ୍ତା କରିବା ପାଇଁ ଉତ୍ସାହିତ କରିବା। And talk with them cordially ଏବଂ ସେମାନଙ୍କ ସହିତ ଗୋଟେ ମ୍ୟାନରରେ ମାନେ କଥା ହେବା ପାଇଁ ଆମେ କହିବା। ଦେନ୍ ଦେଖିବା ଆମେ କି oral approach to developing listening speaking skill. ତ ଅରାଲ ଆପ୍ରୋଚ୍ କ'ଣ? Without listening, speaking is not possible. ଯଦି ଆମେ ଠିକ୍ସେ ନ ଶୁଣିବା, ତାହେଲେ ଠିକ୍ସେ ଆମେ କହିପାରିବା ନାହିଁ। ତେଣୁ ସେଇଟା ମନେ ରଖିବେ ପଏଣ୍ଟ କି without listening, speaking is not possible. Then ଦେଖିବା, listening and speaking are not inter related but also interdependent. Listening and speaking ଯଦି ଆମେ କହିବା ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଏବଂ is are not interdependent, inter related, ସେମାନଙ୍କ ମଧ୍ୟରେ ପରସ୍ପର ସହିତ କେବଳ ସମ୍ପର୍କିତ ନାହିଁ ବା ସହ ସମ୍ପର୍କିତ ନୁହନ୍ତି, ବଟ୍ ଅଲସୋ ଇଣ୍ଟରଡିପେଣ୍ଡେଣ୍ଟ, ସେମାନେ ପରସ୍ପର ସହିତ ନିର୍ଭରଶୀଳ ଅଟନ୍ତି। ତ ଏ ପଏଣ୍ଟ ଗୁଡ଼ିକୁ କେବଳ ଆପଣ ମନେ ରଖିବେ, ମୁଁ କହିବି କି 100% ଆପଣଙ୍କୁ ଏକ୍ଜାମରେ ହେଲ୍ପଫୁଲ୍ ହେଇପାରିବ। ଏବଂ ଏମିତି କିଛି କୋଶ୍ଚିନ୍ ଆସିଥାଏ ଯାହାକି ଆପଣଙ୍କର ସିଲାବସ୍ ର ନଥାଏ।
ଆଉଟ୍ ଅଫ୍ ସିଲାବସ୍ରୁ କ୍ୱେଶ୍ଚିନ୍ ଆସିଥାଏ। ଦେନ୍ ଦେଖିବା କି develops this approach by this activity. ତ ସେଇ ପନ୍ଥାକୁ ବା ପଦ୍ଧତିକୁ ଆମେ କିପରି ଆପଣେଇବା ଏବଂ କ'ଣ କ'ଣ ଆମେ ସବୁ ଷ୍ଟେପ୍ ନେବା ବା କେଉଁ ସବୁ ଆକ୍ଟିଭିଟି ଗୁଡ଼ାକ ମାଧ୍ୟମରେ ଆମେ ଡେଭଲପ୍ କରିପାରିବା। ତ ଲିସନିଂ ରାଇମ୍ ଆଣ୍ଡ ରିଡିଲ୍ସ, ଏବଂ ଆମେ କ'ଣ କରିପାରିବା କି କିଛି ପ୍ରହେଳିକାକୁ ଶୁଣିବା ପାଇଁ କହିପାରିବା। ରିସାଇଟିଂ, ଆବୃତ୍ତି କରିବା। ଟେଲିଂ ଷ୍ଟୋରି, ଗଳ୍ପ କଥନ। Doing TPR, total physical response, role play, listen and write, ଶୁଣିବେ ଏବଂ ଲେଖିବେ। ଲିସନ୍ ଆଣ୍ଡ ଡ୍ର, ଶୁଣିବେ ଏବଂ ଚିତ୍ରାଙ୍କନ କରିବେ। ଲିସନ୍ ଆଣ୍ଡ ଆଇଡେଣ୍ଟିଫାଇ, ଶୁଣିବେ ଏବଂ ସେଗୁଡ଼ିକ ମଧ୍ୟରେ ଆଇଡେଣ୍ଟିଫାଇ କରିବେ ବା ବର୍ଗୀକରଣ କରିବେ। ଲିସନ୍ ଆଣ୍ଡ ରିପିଟ୍, ଯାହା ଶୁଣିବେ ସେଗୁଡ଼ିକୁ ପୁନରାବୃତ୍ତି କରିବେ। ତ ଏଇସବୁ ଗୁଡ଼ାକୁ ଆମେ ଆକ୍ଟିଭିଟି କରିକି ପିଲାଙ୍କର ଡେଭଲପ୍ କରିପାରିବା। ଦେନ୍ ଦେଖିବା କି the major rule for technique teaching listening. ତାହେଲେ ଇମ୍ପୋର୍ଟାଣ୍ଟ ରୁଲ୍ କ'ଣ ଅଛି ଫର୍ ଟିଚିଂ ଲିସନିଂ? ଲିସନିଂ ପାଇଁ ଆମେ ଯଦି ଦେଖିବା, listening for perception, the learners is given practice in identifying the different sound, sound combination, stress, pause and intonation. ଆଗକୁ ଆମେ ବୁଝିବା ସବୁ ଡିଟେଲରେ କି ଷ୍ଟ୍ରେସ୍ କ'ଣ, ପଜ୍ କ'ଣ ଏବଂ ଇଣ୍ଟୋନେସନ୍ କ'ଣ। ରାଇଜ୍ ଆଣ୍ଡ ଫଲ୍ ଯାହା ସ୍ପିଚ୍ର, ତାକୁ ଇଣ୍ଟୋନେସନ୍ କୁହାଯାଇଥାଏ। ଡିଟେଲରେ ବୁଝିବା। ଦେନ୍ ଦେଖିବା କି ଲିସନିଂ ଫର୍ କମ୍ପ୍ରେହେନ୍ସନ୍। ଏ ପଏଣ୍ଟକୁ ମନେ ରଖିବେ କି ଆମେ କାହିଁକି ଶୁଣିଥାନ୍ତେ ନା କମ୍ପ୍ରେହେନ୍ସନ୍, ବୋଧଗମ୍ୟତା ପାଇଁ। ତେଣୁ ଲିସନିଂ ଫର୍ କମ୍ପ୍ରେହେନ୍ସନ୍, ତାକୁ ମନେ ରଖିବେ। The focus takes into account the real life need of the student. ଆମେ ସେଇଠି କେନ୍ଦ୍ରଭୂତ କରିବା କି takes into account the real life need of the student. ଶିକ୍ଷାର୍ଥୀମାନଙ୍କର ଦୈନନ୍ଦିନ ଜୀବନରେ ଘଟୁଥିବା ଘଟଣା ଗୁଡ଼ିକୁ ନେଇକି ଆମେ ଫୋକସ୍ କରିବା ବା କେନ୍ଦ୍ରୀଭୂତ କରିପାରିବା। ଦେନ୍ ଦେଖିବା କି developing speaking skill in English primary level, ଏବଂ ଆମେ କିପରି ଭାବେ ଗୋଟେ ପ୍ରାଥମିକ ସ୍ତରରେ ଶିକ୍ଷାର୍ଥୀମାନଙ୍କର କଥନ ଦକ୍ଷତାର ବିକାଶ କରିପାରିବା। ତ ଏଇ ପଏଣ୍ଟ ଗୁଡ଼ିକୁ କେବଳ ମନେ ରଖିବେ। Simple oral talk, interactive ହେଇଥିବା ଦରକାର, କଣ୍ଟେକ୍ସଚୁଆଲ, ପ୍ରାସଙ୍ଗିକତା ଥିବା ଦରକାର, ଇଣ୍ଟରେଷ୍ଟିଂ, ସେମାନଙ୍କର ଇଚ୍ଛା ଶକ୍ତି ଥିବା ଦରକାର, informal activity, not formal activity. ଅନୌପଚାରିକ ଭାବେ ଆମେ ମଧ୍ୟ ସେମାନଙ୍କୁ ପ୍ରେରଣା ଦେଇପାରିବା ବା କିଛି ଆକ୍ଟିଭିଟି ନେଇପାରିବା। ଦେନ୍ ଦେଖିବା କି ଷ୍ଟୋରି ଟେଲିଂ। ବହୁତ କିଛି ଇମ୍ପୋର୍ଟାଣ୍ଟ। ଷ୍ଟୋରି ଟେଲିଂରୁ ଆପଣଙ୍କର ପ୍ରାୟତଃ କ୍ୱେଶ୍ଚିନ୍ ଆସିଥାଏ ଏବଂ ମୋତେ ଲାଗୁଛି କି ଆପଣଙ୍କର ସିଲାବସରେ ମଧ୍ୟ ମେନସନ୍ ଅଛି। ତ ଯଦି ଦେଖିବା ଷ୍ଟୋରି ଟେଲିଂ କିପରି ହେବା ଦରକାର ନା, it is a vital role in language development. ଏହା ଏକ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ କେଉଁଥିରେ ନା ଭାଷାଗତ ବିକାଶରେ। Appropriate storytelling not only enhance children's fluency and vocabulary but also increase the power of imagination. ଯଦି ଆମେ ସଠିକ ରୂପେ ଗୋଟେ ଷ୍ଟୋରି ଟେଲିଂକୁ ଆମେ ପ୍ରୋଭାଇଡ଼ କରିବା, ତାହେଲେ not only enhance children's fluency and vocabulary, କେବଳ ସେମାନଙ୍କର ବିଚକ୍ଷଣତା ଏବଂ ଭୋକାବୁଲାରୀର କେବଳ ଉନ୍ନତି ହୋଇନଥାଏ ବା ଡେଭଲପ୍ ହୋଇନଥାଏ, but also increase the power of imagination, ସେମାନଙ୍କର ଚିନ୍ତା ଶକ୍ତିର ମଧ୍ୟ ବିକାଶ ଘଟିଥାଏ। ଆଶା କରୁଛି ନିଶ୍ଚିନ୍ତ ଆପଣମାନେ କ୍ଲିୟର ହେଇଯାଉଥିବେ। ଦେନ୍ ଦେଖିବା କି it is also nurtures creativity. A point ଗୁଡ଼ିକୁ ମନେ ରଖିବେ। ଦେନ୍ ରହିଲା କି tell the story in pupil mother tongue first, then tell in English. ସର୍ବପ୍ରଥମେ ଆମେ ଗଳ୍ପ ଗୁଡ଼ିକୁ କିପରି କହିବା? ପିପୁଲ ବା ଶିଶୁମାନଙ୍କୁ ବା ଶିକ୍ଷାର୍ଥୀମାନଙ୍କୁ ମଦର ଟଙ୍ଗ, ଯେଉଁ ମାତୃଭାଷାରେ କହିବା first, then tell in English. ତାପରେ ଆମେ ଲାଙ୍ଗୁଏଜ ଟୁର ସପୋର୍ଟ ନେଇପାରିବା ବା ଲାଙ୍ଗୁଏଜ ଟୁରେ ଆମେ ଇଂଲିଶରେ ତାକୁ କହିବା ପାଇଁ କହିବା। Don't tell long story at primary level. ପ୍ରାଥମିକ ସ୍ତରରେ ଆମେ ଲମ୍ବା ଥିବା ଗଳ୍ପ ଗୁଡ଼ିକୁ କହିବା ନାହିଁ। Make the story interesting and meaningful. ଗଳ୍ପ ଗୁଡ଼ିକ ପିଲାମାନଙ୍କର ମନଲାଖି ହେଇଥିବା ଦରକାର ଏବଂ ମିନିଂଫୁଲ୍, ଅର୍ଥପୂର୍ଣ୍ଣ ହେଇଥିବା ଆବଶ୍ୟକତା। ଦେନ୍ ଦେଖିବା କି asking predictive question like "What happen next?" ଏବଂ ଗଳ୍ପ ଗୁଡ଼ିକ ମଧ୍ୟରେ ଯଦି ଆମେ ମଝିରେ ମଝିରେ କ'ଣ ପଚାରିପାରିବା ନା ପ୍ରେଡିକ୍ଟିଭ କ୍ୱେଶ୍ଚନ୍, ଆଗକୁ କ'ଣ ହେଇପାରିବ, କିଛି ଏକ୍ସପେକ୍ଟେଡ କ୍ୱେଶ୍ଚନ୍ ଆମେ ପଚାରିପାରିବା। "What happen next?" ବା ଏହା ପରେ କ'ଣ ହେଇପାରେ। Showing picture, doing action, posture and gesture. ଏବଂ ସେମାନଙ୍କୁ କିଛି ଛବି ଦେଖାଇବା, ଡୁଇଂ ଆକ୍ସନ୍, କିଛି ଅଙ୍ଗଭଙ୍ଗୀ ପ୍ରଦର୍ଶନ କରିବା, posture, body language and gesture. Doing modulation tone, ଏବଂ ବେଳେବେଳେ ଆମେ ସ୍ୱରକୁ ମଧ୍ୟ ପରିବର୍ତ୍ତନ କରିପାରିବା। ଡୁଇଂ ମିମିକ୍ରି ହ୍ୱାଇଲ୍ ନେସେସରି, ଯେତେବେଳେ ଆବଶ୍ୟକତା ପଡ଼ିବ ସେତେବେଳେ ଆମେ ମିମିକ୍ରି କରିପାରିବା ବା ସ୍ୱର ପରିବର୍ତ୍ତନ କରି ବିଭିନ୍ନ ରୂପରେ ଆମେ ପ୍ରେଜେଣ୍ଟ କରିପାରିବା ପାଇଁ ସେମାନଙ୍କୁ ନିର୍ଦ୍ଦେଶ ଦେବା। While asking the question in between the story, don't hurry to get the answer. ସେ କହିଲା କି ହ୍ୱାଇଲ୍ ଆସ୍କିଂ ଦ କ୍ୱେଶ୍ଚନ୍, ଯେତେବେଳେ ଆମେ ଶିକ୍ଷାର୍ଥୀମାନଙ୍କୁ ପ୍ରଶ୍ନ ପଚାରିବା, ଇନ୍ ବିଟୱିନ୍ the story, ଗଳ୍ପ ମଝିରେ, don't ହରି, ସେମାନଙ୍କୁ ଶୀଘ୍ର ବା ତରବର କରାଇବା ନାହିଁ, ଟୁ ଗେଟ୍ the answer, ସେମାନଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ। ତ ଏଇ ପ୍ରକ୍ରିୟା ମାଧ୍ୟମରେ ଆମେ ସେମାନଙ୍କୁ ଆନ୍ସର ଦେବା ପାଇଁ କହିବା, ଏମିତି ନୁହଁ କି ଶୀଘ୍ର କହିବାକୁ ସେମାନଙ୍କୁ ବାଧ୍ୟ କରିବା। ଦେନ୍ ଦେଖିବା, allow them to think and say the answer, ଏବଂ ସେମାନଙ୍କୁ ଅନୁମତି ପ୍ରଦାନ କରିବା କି ପ୍ରଥମେ ଭାବ, ଦେନ୍ ସେ ଦ ଆନ୍ସର, ତାପରେ ପ୍ରଶ୍ନର ଉତ୍ତର ଦେବାକୁ କହିବା। If you give them time to think, it will enhance. ଯଦି ତୁମେ ସେମାନଙ୍କୁ ଉପଯୁକ୍ତ ସମୟ ପ୍ରଦାନ କରିବ, then it will be enhance, ଏହା ନିଶ୍ଚିନ୍ତ ରୂପେ ଫଳପ୍ରଦ ହେଇପାରିବ ବା ବୃଦ୍ଧି ହେଇପାରିବ। ଦେନ୍ ଦେଖିବା development of reading skill. ତ ପଠନ ଦକ୍ଷତାର ବିକାଶ କିପରି କରିପାରିବା? The learners are able to be taught the art of reading. Reading is a multilingual skill. ଏ ପଏଣ୍ଟକୁ ମନେ ରଖିବେ, ପ୍ରାୟତଃ କ୍ୱେଶ୍ଚିନ୍ ଆସିଛି ଆପଣଙ୍କର ପ୍ରିଭିୟସ୍ ଇୟର, ମଲ୍ଟିଲିଙ୍ଗୁଆଲ ସ୍କିଲ୍ କେଉଁଠି? As it contains the skill of listening and speaking. ଏବଂ ଏଥିରେ କ'ଣ ନା ଯଦି ଆମେ ଦେଖିବା, ଲିସନିଂ ଏବଂ ସ୍ପିକିଂ ଇନଭଲ୍ଭ ଥାଏ, as well as in an input for writing. However, reading needs some mechanics and it should be developed in phases. ତ ନିଶ୍ଚିନ୍ତ ୟାକୁ ମନେ ରଖିବେ ସେ ପଏଣ୍ଟ ଗୁଡ଼ାକ। ଦେନ୍ ଦେଖିବା କି ବେସିକ୍ ମେକାନିକ୍ ଅଫ୍ ରିଡ଼ିଂ। ତ ତାର ମେକାନିଜିମ୍ କ'ଣ କ'ଣ ଅଛି ଯଦି ଆମେ ଦେଖିବା, at initial stage, listening involves recognition of sound. ସମସ୍ତେ ଜାଣନ୍ତି, ଯେତେବେଳେ ଆମେ କିଛି ଶୁଣିଥାନ୍ତି, ଗୋଟେ ସାଉଣ୍ଡ ପାଟର୍ନକୁ ହିଁ ଶୁଣିଥାନ୍ତି। Speaking involves use of sound patterns, ଏବଂ ସ୍ପିକିଂ ସର୍ବଦା ଗୋଟେ ସାଉଣ୍ଡ ପାଟର୍ନସରେ ଇନଭଲ୍ଭ ଥାଏ। Reading involves recognize of symbol, ଏବଂ ଯେତେବେଳେ ଆମେ ପଠନ କରିଥାନ୍ତି, ଆମେ କ'ଣ ନା ରେକଗ୍ନାଇଜ୍ କରିଥାନ୍ତି। ଗୋଟେ ଟେକ୍ସଟ ବୁକ୍ରେ ଆମେ ରେକଗ୍ନାଇଜ୍ କରିଥାନ୍ତି ନା କ'ଣ ଗୋଟେ ସିମ୍ବଲକୁ ରେକଗ୍ନାଇଜ୍ କରିଥାନ୍ତି। ଏବଂ ରେକଗ୍ନାଇଜ୍ ଅଫ୍ ଆଲଫାବେଟ୍, ସେଗୁଡ଼ିକ କ'ଣ ଥାଏ? ଆଲଫାବେଟ୍ ଥାଏ। Combination of alphabet into words, ଏବଂ ଏକାଧିକ ଆଲଫାବେଟ୍ କମ୍ବିନେସନ୍ ହେଇକି କ'ଣ ହେଇଥାଏ ନା ୱାର୍ଡ ଫର୍ମେସନ୍ ହେଇଥାଏ। ଏବଂ ୱାର୍ଡସ୍ ଇଣ୍ଟୁ ଫ୍ରେଜେସ୍, ଏବଂ କିଛି ଶବ୍ଦକୁ ନେଇକି ଖଣ୍ଡବାକ୍ୟ ଆସିଥାଏ। ଫ୍ରେଜେସ୍ ଇଣ୍ଟୁ ସେଣ୍ଟେନ୍ସ, ଏବଂ ଖଣ୍ଡବାକ୍ୟରୁ ବାକ୍ୟ ଆସିଥାଏ। ସେଣ୍ଟେନ୍ସ ଇଣ୍ଟୁ ପାରାଗ୍ରାଫ, ଏବଂ ବାକ୍ୟକୁ ନେଇକି ଅନୁଚ୍ଛେଦ ଆସିଥାଏ। Then paragraph into a complex text, ଏବଂ ଅନୁଚ୍ଛେଦକୁ ନେଇକି ଗୋଟିଏ କମ୍ପ୍ଲେକ୍ସ ଟେକ୍ସଟ ବା ଆମେ କହିପାରିବା ଗୋଟେ ପ୍ରସଙ୍ଗରେ ଉପନୀତ ହେଇଥାନ୍ତି। ଦେନ୍ ଦେଖିବା କି ଆପଣଙ୍କର ଏଇସବୁ ମେଥଡ଼ ଅଛି, phonic method, word method, sentence method, ଏସବୁ ଆପଣଙ୍କର ସିଲାବସରେ ମଧ୍ୟ ମେନସନ୍ ଅଛି। ଏମିତି କିଛି ବି ଅଛି ଯାହାକି ସିଲାବସରେ ଆମର କ'ଣ ମେନସନ୍ ନାହିଁ, ବଟ୍ କ୍ୱେଶ୍ଚିନ୍ OTET paper 1 ହଉ କିମ୍ବା ପେପର 2ରେ ଆପଣଙ୍କର ଦେଖିବାକୁ ମିଳିଥାଏ। ତ ଫନିକ୍ ମେଥଡ଼ କ'ଣ? ଫନିକ୍ ମେଥଡ଼ ହେଉଛି ପ୍ରାଇମେରୀ ଲେବୁଲରେ ଆମେ ତାକୁ ୟୁଜ୍ କରିଥାଉ, ପ୍ରାଥମିକ ସ୍ତରରେ। ସାଉଣ୍ଡ ଲେଟର ରିଲେସନସିପ୍, ଏବଂ ଯଦି ଆମେ କହିବା ଶବ୍ଦ ଏବଂ ଅକ୍ଷର ମଧ୍ୟରେ ଗୋଟେ ସମ୍ପର୍କ। ରିଡ଼ିଂ ଥ୍ରୁ ସାଉଣ୍ଡ, ଆମେ ସାଉଣ୍ଡ ମାଧ୍ୟମରେ ହିଁ ରିଡ୍ କରିଥାନ୍ତି। Digraph are taught in this method. Unit two letter representing on one word. ଯଦି ଆମେ ଦେଖିବା ଦୁଇଟି letter, unit two letters representing, ଦୁଇଟି ଲେଟର ଦ୍ୱାରା ହିଁ ୱାନ୍ ୱାର୍ଡ଼ରେ ଗୋଟେ ଆମେ ପ୍ରେଜେଣ୍ଟ କରିଥାନ୍ତି। ଦେନ୍ ଦେଖିବା କି ୱାର୍ଡ଼ ମେଥଡ଼ କ'ଣ। ତ ପ୍ରାଇମେରୀ ଲେବୁଲ, ଏହା ମଧ୍ୟ ଆମେ ପ୍ରାଥମିକ ସ୍ତରରେ ବ୍ୟବହାର କରିଥାନ୍ତି। ଲୁକ୍ ଆଣ୍ଡ ସେ ମେଥଡ଼, ୟାକୁ ଆମେ ଲୁକ୍ ଆଣ୍ଡ ସେ ମେଥଡ଼ ମଧ୍ୟ କହିଥାନ୍ତି। ଦେନ୍ ଦେଖିବା କି ଗ୍ଲୋବାଲ ମେଥଡ଼। ଏର ନାଁ ଗୁଡ଼ିକ ମନେ ରଖିବେ, ଏକ୍ଜାମରେ ଆସିବାର ସମ୍ଭାବନା ଅଛି। ୟୁନିଟ୍ ଅଫ୍ ଟିଚିଂ ୱାର୍ଡ଼, ତ ଯଦି ୟୁନିଟ୍ ଅଫ୍ ଟିଚିଂ ପଚାରେ, ତାହେଲେ ଆପଣ ୱାର୍ଡ଼ ମନେ ରଖିବେ। ଦେନ୍ ଦେଖିବା କି ସେଣ୍ଟେନ୍ସ ମେଥଡ଼ କ'ଣ। ୟୁନିଟ୍ ଅଫ୍ ଟିଚିଂ ସେଣ୍ଟେନ୍ସ, ୟାର ୟୁନିଟ୍ କ'ଣ ଆସିବ? ୟୁନିଟ୍ ଅଫ୍ ଟିଚିଂ ମନେ ରଖିବେ, ସେଣ୍ଟେନ୍ସ ଆସିବ। Use in upper primary level, ଏହାକୁ ଉପର ଆମେ କହିପାରିବା କି ଅପର ପ୍ରାଇମେରୀ ଲେବୁଲରେ ୟାକୁ ୟୁଜ୍ କରିଥାଉ ବା ଉଚ୍ଚ ପ୍ରାଥମିକ ସ୍ତରରେ ବ୍ୟବହାର କରିଥାନ୍ତି। Student will be able to simple sentence, ଏବଂ ସେମାନେ ସକ୍ଷମ ହେଇଥାନ୍ତି ଗୋଟେ ଛୋଟ ସରଳ ବାକ୍ୟ କହିବାରେ। ଆଲଫାବେଟ୍ ମେଥଡ଼ ଦେଖିବା କି ଆଲଫାବେଟ୍ ମେଥଡ଼କୁ ଯଦି ଆମେ କହିବା, ତାହେଲେ ତାଙ୍କୁ ଓଲ୍ଡେଷ୍ଟ ମେଥଡ଼ ମଧ୍ୟ କହିଥାନ୍ତି। ABC method and spelling method ମଧ୍ୟ କହିଥାନ୍ତି। ୟୁଜ୍ ଇନ୍ ପ୍ରାଇମେରୀ ଲେବୁଲ, ଏହାକୁ ପ୍ରାଥମିକ ସ୍ତରରେ ଆମେ ୟୁଜ୍ କରିଥାନ୍ତି। ଆଶା କରୁଛି ନିଶ୍ଚିନ୍ତ ଆପଣ କ୍ଲିୟର ହେଇଯାଉଥିବେ। ଦେନ୍ ଦେଖିବା କି ଟାଇପ୍ସ ଅଫ୍ ରାଇଟିଂ, ବହୁତ ଇମ୍ପୋର୍ଟାଣ୍ଟ, ପ୍ରାୟତଃ କ୍ୱେଶ୍ଚିନ୍ ଆପଣଙ୍କର ଆସିଛି। ତ ଯଦି ଦେଖିବା how many types of writing, ତାହେଲେ ଆମେ କହିପାରିବା କି control writing, guided writing and ଆପଣଙ୍କର ରହିଲା ଫ୍ରି ରାଇଟିଂ। ଯାହା ହ୍ୟାଣ୍ଡ ରାଇଟିଂ ନୋଟ୍ ଅଛି, ଚାହିଁଲେ ଆପଣ ତାକୁ ସ୍କ୍ରିନସଟ୍ ମଧ୍ୟ ନେଇପାରିବେ, ପରେ ରିକଲ୍ କରିପାରିବେ ମଧ୍ୟ। ତ କଣ୍ଟ୍ରୋଲ ରାଇଟିଂ କ'ଣ ଦେଖିବା। କଣ୍ଟ୍ରୋଲ ରାଇଟିଂ ଆପଣଙ୍କର it is control completely by the teacher. ଏହା ସମ୍ପୂର୍ଣ୍ଣ ରୂପେ ଶିକ୍ଷକଙ୍କ ତତ୍ତ୍ୱାବଧାରକରେ ବା ତତ୍ତ୍ୱାବଧାନରେ ସମ୍ପାଦିତ ହୋଇଥାଏ। Student writing the exercise, but that determine by the teacher. ଶିକ୍ଷାର୍ଥୀ ଗୋଟେ ଏକ୍ସରସାଇଜକୁ ଲେଖିଥାଏ, କିନ୍ତୁ ତାହା ଶିକ୍ଷକଙ୍କ ତତ୍ତ୍ୱାବଧାନରେ ହିଁ ହୋଇଥାଏ।
ଏ ପଏଣ୍ଟ ଗୁଡ଼ାକୁ ମନେ ରଖିବେ। କଣ୍ଟ୍ରୋଲ ରାଇଟିଂ କ'ଣ, ପ୍ରାୟତଃ ଆପଣଙ୍କର କ୍ୱେଶ୍ଚିନ୍ ଆସିଛି। ତ ଯଦି ଆମେ ତାଙ୍କର ଏକ୍ଜାମ୍ପଲ୍ ଦେଖିବା, ତାହେଲେ କଣ୍ଟ୍ରୋଲ ରାଇଟିଂରେ କେଉଁ ଗୁଡ଼ାକ ଯିବେ? ହ୍ୟାଣ୍ଡ ରାଇଟିଂ ରହିବ, କପିଂ, ଡିକ୍ଟେସନ୍, ଶ୍ରୁତ ଲିଖନ ଯାହାକି ଆପଣ କହିଥାନ୍ତି, ସ୍ପେଲିଂ, ଇମିଟେସନ୍, ସୁଇଟ୍। ତ ଏଇଗୁଡ଼ାକ ତାର ଏକ୍ଜାମ୍ପଲ୍ ଗୁଡ଼ାକ ମନେ ରଖିବେ। ଡାଇରେକ୍ଟ କ୍ୱେଶ୍ଚିନ୍ ଆପଣଙ୍କର ଏକ୍ଜାମରେ ଦେଖିବାକୁ ମିଳେ। ଦେନ୍ ଦେଖିବା ସୁଇଟେବୁଲ୍ ଫର୍ ପ୍ରାଇମେରୀ ଲେଭେଲ୍। ଏହା ପ୍ରାଥମିକ ସ୍ତରର ଶିକ୍ଷାର୍ଥୀଙ୍କ ପାଇଁ ଉପଯୁକ୍ତ। No freedom provides to student to construct their own sentence. ଏବଂ ଶିକ୍ଷାର୍ଥୀମାନଙ୍କୁ କୌଣସି ସ୍ୱାଧୀନତା ପ୍ରଦାନ କରାଯାଇନଥାଏ କି ସେମାନେ ମୁକ୍ତ ଭାବେ ଲେଖିବା ପାଇଁ, to construct their own sentence, ଏବଂ ସେମାନେ ନିଜ ବା ସ୍ୱାଧୀନ ଭାବେ ତାର ସେଣ୍ଟେନ୍ସର କନଷ୍ଟ୍ରକ୍ଟ କରିପାରିବେ ନାହିଁ, କାରଣ ସେଠି ସ୍ୱାଧୀନତା ପ୍ରଦାନ କରାଯାଇ ନଥାଏ। ଦେନ୍ ଦେଖିବା କି its function is to just teach the mechanism of writing accuracy. ତ ଏଇଟା ସବୁଠୁ ମୁଁ କହିବି କି ଗୁରୁତ୍ୱପୂର୍ଣ୍ଣ, ଏ ପଏଣ୍ଟକୁ ମନେ ରଖିବେ। Its function is to just teach the mechanism of writing accuracy. ଏହା କେବଳ ରାଇଟିଂ ଆକୁରେସିକୁ ମେଣ୍ଟେନ୍ କରିବା ପାଇଁ ବା ମେକାନିଜିମ୍ ଅଫ୍ ରାଇଟିଂ ଆକୁରେସି ପାଇଁ ହିଁ ଫଙ୍କସନ୍ କରାଯାଇଥାଏ। ତ ଆଶା କରୁଛି ନିଶ୍ଚିନ୍ତ ଆପଣ କ୍ଲିୟର ହେଇଯାଇଥିବେ ଏବଂ ପଏଣ୍ଟ ଗୁଡ଼ିକ ନିଶ୍ଚିନ୍ତ ନୋଟ୍ କରିନେବେ, ଆପଣଙ୍କ ପାଇଁ ବହୁତ କିଛି ହେଲ୍ପଫୁଲ୍ ହେଇପାରିବ ଏକ୍ଜାମରେ। ଦେନ୍ ମୁଭ୍ କରିବା କି ଗାଇଡେଡ୍ ରାଇଟିଂ କ'ଣ। ତ ଯଦି ଦେଖିବା guided writing, writing of composition. ବେଳେବେଳେ କ୍ୱେଶ୍ଚିନ୍ ଆସେ, what is writing of composition? ବା ଗାଇଡେଡ୍ ରାଇଟିଂ କହିବା ଯାହା କି ରାଇଟିଂ ଅଫ୍ କମ୍ପୋଜିସନ୍ କହିବା ସମାନ। ତ ତାର ପଏଣ୍ଟ ଗୁଡ଼ିକୁ ଡିସ୍କସ୍ କରିବା। Teacher provide support or guidance to student to write a sentence or paragraph. Teacher provide support, ଏଥିରେ କ'ଣ କରିଥାନ୍ତି? ସେଥିରେ ଆମେ ଦେଖିଲେ କି ସ୍ୱାଧୀନତା ନଥାଏ ଶିକ୍ଷାର୍ଥୀମାନଙ୍କ ପାଇଁ, ବଟ୍ ଏଠି କ'ଣ ଥାଏ? କଣ୍ଟ୍ରୋଲ ରାଇଟିଂରେ ସ୍ୱାଧୀନତା ନଥାଏ, କିନ୍ତୁ teacher provide support or guidance to student to write a sentence or paragraph. ଶିକ୍ଷକ ଜଣେ ସହାୟକ ହୋଇଥାନ୍ତି ବା ସପୋର୍ଟ ଦେଇଥାନ୍ତି ଅର୍ ଗାଇଡାନ୍ସ ଟୁ ଷ୍ଟୁଡେଣ୍ଟ, ଶିକ୍ଷାର୍ଥୀମାନଙ୍କୁ, ଟୁ ରାଇଟ୍ ଏ ସେଣ୍ଟେନ୍ସ, ଗୋଟିଏ ବାକ୍ୟ ଲେଖିବାରେ କିମ୍ବା କୌଣସି ଅନୁଚ୍ଛେଦ ଲେଖିବାରେ ଶିକ୍ଷକ ଜଣେ ସହାୟକ ଭାବେ କାର୍ଯ୍ୟ କରିଥାନ୍ତି। ଦେନ୍ ଦେଖିବା କି ଟିଚର ଗିଭ୍ସ କ୍ଲୁ, ଏବଂ ଦେଖିବା ଯଦି କିଛି କ୍ଲୁ ଦେଇଥାନ୍ତି, ହେଲ୍ପ, ସଜେସନ୍ ଆଣ୍ଡ ସ୍କାଫୋଲ୍ଡିଂ। ଆମେ ଯଦି ଯେତେବେଳେ FC4କୁ ଡିସ୍କସ୍ କରିବା ସ୍କାଫୋଲ୍ଡିଂ ଭାଇଗୋଟସ୍କିଙ୍କ, ସେତେବେଳେ ଆପଣ ଜାଣିପାରିବେ ସ୍କାଫୋଲ୍ଡିଂ କ'ଣ। ZPD, ZAD, ଆପଣ zone of actual development, zone of proximal development, ଏସବୁ ବିଷୟରେ ଆମେ ଡିଟେଲରେ କନସେପ୍ଟ କ୍ଲାସରେ ବୁଝିବା। ତ ଟିଚର ଗିଭ୍ସ କ୍ଲୁ, ହେଲ୍ପ, ଶିକ୍ଷକ ଜଣେ କ୍ଲୁ ଦେଇପାରିବେ, ହେଲ୍ପ ସାହାଯ୍ୟ କରିପାରିବେ, ସଜେଷ୍ଟ କରିପାରିବେ ଆଣ୍ଡ ସ୍କାଫୋଲ୍ଡିଂ ଏବଂ ସପୋର୍ଟ କରିପାରିବେ, ସହାୟତା ପ୍ରଦାନ କରିପାରିବେ। The student construct their own idea with the help of teacher. ତ ସେଠି ଆମେ ଦେଖିଥିଲେ, ଯଦି କମ୍ପାରିଜନ୍ କରିବା ତାହେଲେ କଣ୍ଟ୍ରୋଲ ରାଇଟିଂରେ ସ୍ୱାଧୀନତା ନଥିଲା, କିନ୍ତୁ ଏଠି କ'ଣ ନା ଯଦି ଦେଖିବା, the student construct their own ideas, ଜଣେ ଶିକ୍ଷାର୍ଥୀ ତାର ଆଇଡ଼ିଆକୁ ସେ କନଷ୍ଟ୍ରକ୍ଟ କରିପାରିବ with the help of teacher, ଶିକ୍ଷକଙ୍କ ସହାୟତା ନେଇକି। ଦେନ୍ ଦେଖିବା teacher provides guidance in vocabulary and structure to help the student to avoid mistake. ତ ଲେଖିବା ବେଳେ ଯେଉଁ ମିଷ୍ଟେକ୍ ଗୁଡ଼ାକ ଆସିଥାଏ, ସେଗୁଡ଼ିକୁ ଆଭଏଡ଼ କରିବା ପାଇଁ ବା ଦୂରୀକରଣ କରିବା ପାଇଁ ଜଣେ ଶିକ୍ଷକ କ'ଣ ନା ସହାୟତା ପ୍ରଦାନ କରିଥାନ୍ତି ଇନ୍ ଭୋକାବୁଲାରୀ, ଭୋକାବୁଲାରୀ ବେଳେ, ଆଣ୍ଡ ଷ୍ଟ୍ରକ୍ଚର, ଏବଂ ତାର ଗଠନ ବେଳେ। ଦେନ୍ ଦେଖିବା ନମ୍ବର 3 କି ଫ୍ରି ରାଇଟିଂ। ତ ଫ୍ରି ରାଇଟିଂ କ'ଣ? ତାକୁ ଆମେ ଇଣ୍ଡିପେଣ୍ଡେଣ୍ଟ ରାଇଟିଂ ମଧ୍ୟ କହିଥାନ୍ତି। ତ ମନେ ରଖିବେ, ବେଳେବେଳେ କନଫ୍ୟୁଜ୍ ହେବେନି, ବିଲକୁଲ କନଫ୍ୟୁଜ୍ ହେବେନି, କାରଣ free writing and independent writing all are equal. Teacher gives freedom to student to write original content using own language. ତ ଏଠି କ'ଣ ହେଉଛି? ସମ୍ପୂର୍ଣ୍ଣ ଭିନ୍ନ। ଟିଚର ଗିଭ୍ସ ଫ୍ରିଡମ୍, ଶିକ୍ଷକ ସମ୍ପୂର୍ଣ୍ଣ ରୂପେ ସ୍ୱାଧୀନତା ପ୍ରଦାନ କରିଥାନ୍ତି, ଟୁ ଷ୍ଟୁଡେଣ୍ଟ, ଶିକ୍ଷାର୍ଥୀମାନଙ୍କୁ, ଟୁ ରାଇଟ୍, ସେମାନେ ଲେଖିବା ପାଇଁ, original content using own language, ତାଙ୍କର ନିଜ ଭାଷାର ବ୍ୟବହାର ଏଠି କରିଥାନ୍ତି ଶିକ୍ଷାର୍ଥୀମାନେ। No guidance is provided by the teacher. ଶିକ୍ଷକଙ୍କ ଗାଇଡାନ୍ସ ଏଠି ପ୍ରୋଭାଇଡ କରିନଥାନ୍ତି। ସୁଇଟେବଲ୍ ଫର୍ ହାୟର କ୍ଲାସ୍, ଏହା ଉଚ୍ଚ ଶ୍ରେଣୀର ଶିକ୍ଷାର୍ଥୀମାନଙ୍କ ପାଇଁ ଉତ୍ତମ। Students are free to write the structure. ଏବଂ ଶିକ୍ଷାର୍ଥୀମାନେ ଯଦି ଆମେ କହିବା ତାହେଲେ ସମ୍ପୂର୍ଣ୍ଣ ରୂପେ ଫ୍ରିଡମ୍ ପାଇଥାନ୍ତି, ସ୍ୱାଧୀନତା ପାଇଥାନ୍ତି ଟୁ ରାଇଟ୍ ଦି ଷ୍ଟ୍ରକ୍ଚର, କୌଣସି ଷ୍ଟ୍ରକ୍ଚରକୁ ଲେଖିବାରେ। ଦେନ୍ ରହିବ କି ମୁଁ ବାରମ୍ବାର କହିବି କି ଆଜିର କ୍ଲାସ୍ ନିଶ୍ଚିନ୍ତ ଆପଣଙ୍କ ପାଇଁ ବହୁତ କିଛି ହେଲ୍ପଫୁଲ୍ ହେଇପାରିବ। କନସେପ୍ଟ କ୍ଲାସ୍ ଆପଣ ଶେଷ ଯାଏ ଦେଖନ୍ତୁ, ନିଶ୍ଚିନ୍ତ ଆପଣ କମେଣ୍ଟରେ ମଧ୍ୟ ଜଣାଇବେ କ୍ଲାସ୍ କିପରି ଥିଲା। ଦେନ୍ ଦେଖିବା କି ନୋଟ୍ ଟେକିଂ। ତ ନୋଟ୍ ଟେକିଂ କ'ଣ? ଯଦି ଆମେ ନୋଟ୍ ଟେକିଂ ଦେଖିବା କି it is the process to write down the key point while listening. ତ ତାର ପଏଣ୍ଟକୁ ଆମେ ଡିସ୍କସ୍ କରିବା କି it is the process, ଏହା ଏମିତି ଏକ ପ୍ରକ୍ରିୟା, ଟୁ ରାଇଟ୍ ଡାଉନ୍, ଆମେ ଲେଖିଥାଉ, ଦ କି ପଏଣ୍ଟ ବା ମୁଖ୍ୟ ପଏଣ୍ଟ ଗୁଡ଼ିକୁ ଆମେ ଲେଖିଥାଉ, ହ୍ୱାଇଲ୍ ଲିସନିଂ, ଯେତେବେଳେ ଆମେ ଶୁଣିଥାଉ। ମନେ ରଖିବେ, ନୋଟ୍ ଟେକିଂ ହେଉଛି ଯେତେବେଳେ ଆମେ ଶୁଣିଥାନ୍ତି। ଯେତେବେଳେ ଆମେ ଡିସ୍କସ୍ କରିବା କି ନୋଟ୍ ମେକିଂ କ'ଣ, ସେତେବେଳେ ମୁଁ ଆପଣଙ୍କୁ କ୍ଲିୟର କରିବି। ରାଇଟ୍ ହ୍ୱାଇଲ୍ ଲିସନିଂ, ଯେତେବେଳେ ଆମେ ଶୁଣିଥାନ୍ତି। ସପୋଜ ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଯେତେବେଳେ କ୍ଲାସ୍ରେ ଆପଣ ବସିଥାନ୍ତି, ସେହି ସମୟରେ ଶିକ୍ଷକ ଆସିଥାନ୍ତି ଏବଂ କିଛି କଣ୍ଟେଣ୍ଟକୁ ନେଇକି ସେ ଟିଚ୍ ଦେଇଥାନ୍ତି ବା ଶିକ୍ଷାଦାନ ଦେଇଥାନ୍ତି। ତ ସେଇ ସମୟରେ ଆମେ କ'ଣ କରିଥାଉ? ଯାହା ଆମକୁ ଶୁଣିଲେ ଇମ୍ପୋର୍ଟାଣ୍ଟ ଲାଗିଲା, ସର୍ଟ ନୋଟ୍ ଆକାରରେ ଆମେ ନିଜ ନୋଟ୍ରେ ଟିପି ନେଇଥାଉ। That is called note taking. ଏବଂ କେତେବେଳେ ଏହା ହେଇଥାଏ, ମନେ ରଖିବେ, ଲେକ୍ଚର ଏବଂ ସ୍ପିଚ୍, ଯେତେବେଳେ ଶିକ୍ଷକ ଶ୍ରେଣୀ ଗୃହରେ, ମେ ବି ଆମେ ଆଭଏଡ଼ କରିପାରିବା, ଶିକ୍ଷକ ଯଦି ବି ନହେଲା, ଆଉ ଏକ୍ଜାମ୍ପଲ୍ ବି ଆପଣ ନେଇପାରିବେ କି ଅନ୍ୟ କୌଣସି ମିଟିଂରେ ଆପଣ ଅଛନ୍ତି, ପ୍ରେଜେଣ୍ଟ ଅଛନ୍ତି, ତ ସେଇ ସମୟରେ ଯାହା କିଛି ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଲାଗିଲା, ଯଦି ସେଗୁଡ଼ିକୁ ଆପଣ ନୋଟ୍ କଲେ, କିମ୍ବା ଏମିତି କହିପାରିବା କି ସାମ୍ବାଦିକ ସମ୍ମିଳନୀରେ ଏମିତି କିଛି ଥାଏ ଗୋଟେ, ଆପଣ ଜାଣନ୍ତି କି ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଏବଂ ପ୍ରିଣ୍ଟ ମିଡ଼ିଆ। ତ ପ୍ରିଣ୍ଟ ମିଡ଼ିଆ କ'ଣ କରିଥାଏ ନା, ଯେଉଁ ସବୁ ସାମ୍ବାଦିକମାନେ ଥାଆନ୍ତି, ପ୍ରାୟତଃ ସେମାନେ ସବୁ କିଛି ଲେଖିନଥାନ୍ତି, ବଟ୍ କୌଣସି ଏକ ସାମ୍ବାଦିକ ସମ୍ମିଳନୀରେ ଯଦି ଦେଖିବେ ଇମ୍ପୋର୍ଟାଣ୍ଟ କିଛି ଅଛି, ସେମାନେ ନୋଟ୍ କରି ନେଇଥାନ୍ତି। ତାକୁ ନେଇକି ପର ମୁହୂର୍ତ୍ତରେ ସେମାନେ ପ୍ରେଜେଣ୍ଟ କରନ୍ତି ପ୍ରିଣ୍ଟ ମିଡ଼ିଆରେ। ତ ତାକୁ ବି ଆମେ କହିପାରିବା କି ନୋଟ୍ ଟେକିଂ। ତ ନୋଟ୍ ଟେକିଂ ମିନ୍ସ, ଆପଣ ମନେ ରଖିବେ ସର୍ବଦା କି ରାଇଟ୍ ହ୍ୱାଇଲ୍ ଲିସନିଂ, ଯେତେବେଳେ ଆମେ କିଛି ଶୁଣିଥାନ୍ତି, ସେଇ ସମୟରେ ଆମେ ନୋଟ୍ ଟେକିଂ କରିଥାନ୍ତି ଏବଂ ଲେକ୍ଚର, ସ୍ପିଚ୍ ଏଇ ସମୟରେ ହିଁ ହୋଇଥାଏ। ଇଜିଲି ଫରଗେଟେନ୍, ଏହାକୁ ଅତି ସହଜରେ ଆମେ ଭୁଲି ଯାଇଥାନ୍ତି। ଲେସ୍ ଅଣ୍ଡରଷ୍ଟାଣ୍ଡିଂ, ଏବଂ ଆମର ବୋଧଗମ୍ୟତା ବହୁତ କମ୍ ଥାଏ ବା ବୁଝିବା ଦକ୍ଷତାଟା କମ୍ ଥାଏ। ଏବଂ ଯଦି ଆମେ ଦେଖିବା ପାସିଭ୍ ପ୍ରୋସେସ୍, ଯେଉଁ ପଏଣ୍ଟ ଗୁଡ଼ିକ ମୁଁ ଆପଣଙ୍କୁ ଡିସ୍କସ୍ କଲି, କେବଳ ସେଇ ପଏଣ୍ଟ ଗୁଡ଼ିକ ଆପଣ ମନେ ରଖିବେ। ମୁଁ କହିବି କି ଡେଫିନେଟଲି ଆପଣ ଏଠି ନହେଲେ ବି ପେପର 1 ନ ଆପଣ ପେପର 2ରେ ନିଶ୍ଚିନ୍ତ ପାଇବେ। ତ ଆଶା କରୁଛି ନୋଟ୍ ଟେକିଂ ଆପଣ ନିଶ୍ଚିନ୍ତ କ୍ଲିୟର ହେଇଯାଇଥିବେ। ଦେନ୍ ଦେଖିବା କି ନୋଟ୍ ମେକିଂ କ'ଣ। Note making is the process of reviewing, combining and synthesizing idea you hear or read. ତ ଯେତେବେଳେ ଆମେ ନୋଟ୍ ମେକିଂ କରିଥାନ୍ତି କେତେବେଳେ ନା, note making is the process, ଏହା ଏକ ପ୍ରକ୍ରିୟା, ଅଫ୍ ରିଭ୍ୟୁଇଂ, ଆମେ ଯେତେବେଳେ ରିଭ୍ୟୁ କରିଥାଉ, କମ୍ବାଇନିଂ କରିଥାଉ, and synthesizing idea you hear and read, ଯେତେବେଳେ ଆମେ ଶୁଣିଥାନ୍ତି ଏବଂ ପଢ଼ିଥାନ୍ତି, ଠିକ୍ ସେଇ ସମୟରେ ଆମେ କ'ଣ କରିଥାନ୍ତି ନା ନୋଟ୍ ମେକିଂ କରିଥାନ୍ତି। ଫର୍ ଏକ୍ଜାମ୍ପଲ୍, ଆମେ ଶ୍ରେଣୀ ଗୃହରେ କିଛି ନୋଟ୍, ଯାହା କିଛି ନୋଟ୍ କଲେ, ତାକୁ ନେଇକି ଆଉ ଥରେ ଆମେ କ'ଣ କରିଥାନ୍ତି ନା ବୁକ୍କୁ ରିଡ୍ କରିଥାନ୍ତି ଏବଂ ଶିକ୍ଷକ ଯାହା ଶିକ୍ଷାଦାନ ଦେଲେ, ସେଠି ଯାହା ନୋଟ୍ ଆମେ ନେଇଥିଲେ ବା ନୋଟ୍ ଟେକିଂ କରିଥିଲେ, ତାକୁ ଆଉ ଥରେ ଆମେ କ'ଣ କରିପାରିଥିଲେ ନା କରିପାରିଥାନ୍ତେ ନା ରିଭ୍ୟୁଇଂ କରିଥାନ୍ତି, କମ୍ବାଇନିଂ କରିଥାନ୍ତି, ସିନ୍ଥେସାଇଜିଂ କରିଥାନ୍ତି ଏବଂ ଯାହା କିଛି ଆଇଡ଼ିଆରେ ଆସିଲା, ତାକୁ ଆମେ କେଉଁ ମାଧ୍ୟମରେ କରିଥାନ୍ତି ନା କିଛି ଶୁଣିକି ଏବଂ କିଛି ପଢ଼ିକି। ତ ଆଶା କରୁଛି ନିଶ୍ଚିନ୍ତ କ୍ଲିୟର ହେଇଯାଇଥିବେ ନୋଟ୍ ମେକିଂ କ'ଣ ଏବଂ ନୋଟ୍ ଟେକିଂ କ'ଣ, ତାର ମେନ୍ ଡିଫରେନ୍ସ। ଦେନ୍ ଦେଖିବା କି when reading, making notes in our own words in a creative way, ଏବଂ ଆମ ନିଜ ଢଙ୍ଗରେ ଆମେ ନୋଟ୍ ମେକିଂ କରିଥାନ୍ତି। ଆୱାର ଓନ୍ ୱାର୍ଡସ୍, ଆମ ନିଜ ଭାବରେ ବା ଆମ ନିଜ ଶବ୍ଦକୁ ନେଇକି, ଆମ ନିଜ ମୁକ୍ତ ଭାବରେ ଯାହା କିଛି ଶବ୍ଦ ଗୁଡ଼ିକୁ ଆମେ ବ୍ୟବହାର କରିଥାନ୍ତି। ରାଇଟ୍ ହ୍ୱାଇଲ୍ ରିଡ଼ିଂ, ଯେତେବେଳେ ଆମେ ପଢ଼ିଥାନ୍ତି, ସେତେବେଳେ ପ୍ରାୟତଃ ଆମେ ନୋଟ୍ ମେକିଂ କରିଥାନ୍ତି। ପ୍ରାୟତଃ ନୁହଁ, ସମ୍ପୂର୍ଣ୍ଣ ରୂପେ ମୁଁ କହିବି କି ନୋଟ୍ ମେକିଂ ଆପଣଙ୍କର ରିଡ଼ିଂ ସମୟରେ ହିଁ ହୋଇଥାଏ। ନୋ ଇଜିଲି ଫରଗେଟେନ୍, ଏହାକୁ ଆମେ ଅତି ସହଜରେ ଭୁଲି ଯାଇ ନଥାନ୍ତି। ଆକ୍ଟିଭ ପ୍ରୋସେସ୍, ମୋର୍ ଅଣ୍ଡରଷ୍ଟାଣ୍ଡିଂ, ଏବଂ ଯଦି ଆମେ ଡିଫରେନ୍ସ ଗୁଡ଼ାକ ମଧ୍ୟ ଡିସ୍କସ୍ କଲେ, ଏହା ହେଉଛି ଗୋଟିଏ ଆକ୍ଟିଭ ପ୍ରୋସେସ୍ ଏବଂ ମୋର୍ ଅଣ୍ଡରଷ୍ଟାଣ୍ଡିଂ। କାରଣ ଆମେ ଯଦି ଦେଖିବା, ନୋଟ୍ ଟେକିଂରେ ଲେସ୍ ଅଣ୍ଡରଷ୍ଟାଣ୍ଡିଂ ଥିଲା, ବଟ୍ ନୋଟ୍ ମେକିଂରେ ମୋର୍ ଅଣ୍ଡରଷ୍ଟାଣ୍ଡିଂ ଅଛି। ଦେନ୍ ଦେଖିବା ଟାଇପ୍ସ ଅଫ୍ ରିଡ଼ିଂ। ତ ଟାଇପ୍ସ ଅଫ୍ ରିଡ଼ିଂ ଯଦି ଦେଖିବା, ଓରାଲ ରିଡ଼ିଂ, ଦେନ୍ ଆସିବ ଆପଣଙ୍କର ସାଇଲେଣ୍ଟ ରିଡ଼ିଂ କ'ଣ, ଇଣ୍ଟେନ୍ସିଭ୍ ରିଡ଼ିଂ କ'ଣ, ଏକ୍ସଟେନ୍ସିଭ୍ ରିଡ଼ିଂ କ'ଣ, ଡିଟେଲରେ ବୁଝିବା। ତ ଓରାଲ ରିଡ଼ିଂ କ'ଣ? ରିଡ଼ିଂ ଆଲାଉଡ୍ ଏବଂ ପୃଥକ ଭାବେ ପଢ଼ିବା, not loud. Loud means ଉଚ୍ଚ ସ୍ୱରରେ, ବଟ୍ ଆଲାଉଡ୍ ମିନ୍ସ ପୃଥକ ଭାବେ। Reading a text with audible sound, ଏବଂ ଅଡ଼ିଏବଲ୍ ସାଉଣ୍ଡ କହିଲେ ଆମେ ଉଚ୍ଚ ସ୍ୱରରେ ପଢ଼ିବା। ଫୋକସ୍ ଅନ୍ କରେକ୍ଟ ପ୍ରୋନାଉନ୍ସିଏସନ୍, ଏବଂ ଓରାଲ ରିଡ଼ିଂରେ ଆମେ କ'ଣ କ'ଣ ଫୋକସ୍ କରିଥାନ୍ତି, ସେଇ ପଏଣ୍ଟ ଗୁଡ଼ାକ ମନେ ରଖିବେ। ପ୍ରୋନାଉନ୍ସିଏସନ୍, ଉଚ୍ଚାରଣ, stress, intonation. Intonation means speech rise and fall. ବେଳେବେଳେ ଆମେ କୌଣସି ଏକ ସେଣ୍ଟେନ୍ସକୁ ପଢ଼ିବା ବେଳେ ଆମ ଭଏସ୍ର ପିଚ୍ କ'ଣ ହେଇଥାଏ ନା ରାଇଜ୍ ହେଇଥାଏ, ଉଠିଥାଏ ଏବଂ ଫଲ୍ ହେଇଥାଏ। ତାକୁ ହିଁ ଆମେ ଇଣ୍ଟୋନେସନ୍ ବୋଲି କହିଥାନ୍ତି ଏବଂ ଆବଶ୍ୟକତା ସ୍ଥଳେ ଯେଉଁ ଆମେ ରହିଥାନ୍ତି, ତାକୁ ହିଁ ଷ୍ଟ୍ରେସ୍ କୁହାଯାଇଥାଏ। ୟୁଜ୍ ଇନ୍ ଆର୍ଲି ଷ୍ଟେଜ୍, ଏହାକୁ ଆମେ ପ୍ରାରମ୍ଭିକ ପର୍ଯ୍ୟାୟରେ ବ୍ୟବହାର କରିଥାନ୍ତି।
Recognizing the printed symbol and producing their sound patterns ବା ସାଉଣ୍ଡ ଫର୍ମସ୍। ଏବଂ ଯେତେବେଳେ ଆମେ ରିଡ୍ କରିଥାନ୍ତି, କ'ଣ କରିଥାନ୍ତି ନା ପ୍ରିଣ୍ଟେଡ୍ ସିମ୍ବଲ, ବୁକ୍ରେ ଯେଉଁ ପ୍ରିଣ୍ଟେଡ୍ ସିମ୍ବଲ ଅଛି, ଯାହାକି ଆପଣ କହିପାରିବେ କି ଲେଟର, ଆଲଫାବେଟ୍ ଗୁଡ଼ାକ, ଏବଂ ତାକୁ ଆମେ କ'ଣ ନା ପ୍ରଡ୍ୟୁସିଂ there sound form, ଯେଉଁ ପ୍ରିଣ୍ଟେଡ୍ ସିମ୍ବଲ ଗୁଡ଼ାକ ଅଛି, ସେଗୁଡ଼ିକୁ ଆମେ ସାଉଣ୍ଡ ଫର୍ମରେ କନଭର୍ଟ କରିଥାନ୍ତି। ଆଶା କରୁଛି ନିଶ୍ଚିନ୍ତ ଆପଣ କ୍ଲିୟର ହେଇଯାଉଥିବେ ଏବଂ ଆଜିର କ୍ଲାସ୍ ଲେନ୍ଦି ହେଇପାରେ, ତ ଶେଷ ଯାଏ ଦେଖନ୍ତୁ, ନିଶ୍ଚିନ୍ତ ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେବ। ଏବଂ ଏଠି ଯଦି ଦେଖିବା କି teacher read a paragraph before lesson delivery is called as model reading. ତ ଏ ପଏଣ୍ଟ ମଧ୍ୟ ମନେ ରଖିବେ। ତ ମଡେଲ ରିଡିଂ କହିଲେ କ'ଣ ନା ଜଣେ ଶିକ୍ଷକ ରିଡ୍ ଏ ପାରାଗ୍ରାଫ ଏବଂ ଗୋଟେ ଅନୁଚ୍ଛେଦକୁ ପଢ଼ିବେ ବିଫୋର ଲେସନ୍ ଡେଲିଭରି, ଏବଂ ଯେତେବେଳେ ଲେସନ୍ ଡେଲିଭରି କରିବା ପୂର୍ବରୁ ହିଁ ପଢ଼ିଥାନ୍ତି, ତାକୁ ହିଁ ଆମେ କହିଥାନ୍ତି କ'ଣ ନା ମଡେଲ ରିଡିଂ। ତାକୁ ମନେ ରଖିବେ। ଦେନ୍ ଦେଖିବା ସାଇଲେଣ୍ଟ ରିଡିଂ କ'ଣ ବା ନୀରବ ପଠନ ଆମେ କହିପାରିବା। ରିଡିଂ ୱିଦାଉଟ୍ ପ୍ରୋନାଉନ୍ସିଏସନ୍, ଉଚ୍ଚାରଣ ନ କରିକି ଆମେ ଯାହା ପଢ଼ିଥାଉ, ତାକୁ ହିଁ କୁହାଯାଏ ସାଇଲେଣ୍ଟ ରିଡିଂ। ଏବଂ development of mental ability like thinking, guessing, feeling. ଏବଂ ୟା ଦ୍ୱାରା କ'ଣ ହେଇଥାଏ ନା ଆମର ମେଣ୍ଟାଲ ଆବିଲିଟି, ମାନସିକ ଦକ୍ଷତାର ବିକାଶ ହେଇଥାଏ, ଡେଭଲପ୍ ହେଇଥାଏ। ଲାଇକ୍ ଥିଙ୍କିଂ, ଭାବିବା ଶକ୍ତି, ଗେସିଂ, ଅନୁମାନ କରିବା ଏବଂ ଅନୁଭବ କରିବାର ଏସବୁ ଦିଗ ଗୁଡ଼ିକ ଡେଭଲପ୍ ହେଇଥାଏ। Increase of self study habit, ଆମର ସ୍ୱପଠନର ଦକ୍ଷତା ମଧ୍ୟ ବା ଅଭ୍ୟାସ ବୃଦ୍ଧି ହୋଇଥାଏ। ୟୁଜ୍ ଆଟ୍ ଆଡ଼ଭାନ୍ସ ଲେବୁଲ୍, ଏହାକୁ ଆଡ଼ଭାନ୍ସ ଲେବୁଲରେ ହିଁ ୟୁଜ୍ କରାଯାଇଥାଏ। ଦେନ୍ ଦେଖିବା କି ଇଣ୍ଟେନ୍ସିଭ୍ ରିଡ଼ିଂ କ'ଣ ବା ଆମେ କହିପାରିବା ଯାହାକି ଆପଣଙ୍କର ଓଡ଼ିଆର ସେମିତି ଅଛି କି ଆମେ କ୍ଲାସ୍ ମଧ୍ୟ, ସେଇ କ୍ଲାସ୍ରେ ମଧ୍ୟ ଡିଟେଲରେ ଆମେ ବୁଝିଥିଲେ। ଇଣ୍ଟେନ୍ସିଭ୍ ରିଡ଼ିଂ କହିଲେ ଆପଣଙ୍କର ତାତ୍ତ୍ୱିକ ପଠନ, ଅଣ୍ଡରଷ୍ଟାଣ୍ଡିଂ ଦ ଟେକ୍ସଟ ଡିଟେଲ ଏବଂ ବୋଧଗମ୍ୟତା ପାଇଁ ଆମେ ପଢ଼ିଥାନ୍ତି, ଗୋଟେ ପ୍ରସଙ୍ଗକୁ ପଢ଼ିଥାନ୍ତି, ତାକୁ ହିଁ ଆମେ କହିଥାନ୍ତି କ'ଣ ନା ଇଣ୍ଟେନ୍ସିଭ୍ ରିଡ଼ିଂ। ଆଉ କ'ଣ ଅଛି? Detail reading. ଆମେ ଇଣ୍ଟେନ୍ସିଭ୍ ରିଡ଼ିଂରେ ସବୁକିଛି ହିଁ ପଢ଼ିଥାନ୍ତି, ଡେନ୍ସ, ତାର ଗଭୀରତା ସହ ଆମେ ପଢ଼ିଥାନ୍ତି ବା ସର୍ବମୋଟ ପଢ଼ିଥାନ୍ତି ଏବଂ ବୋଧଗମ୍ୟତା ପାଇଁ ହିଁ ପଢ଼ିଥାନ୍ତି ବା ରିଡ୍ କରିଥାନ୍ତି। ଦେନ୍ ଦେଖିବା reading with carefully and concentration. ଆମେ ଯତ୍ନର ସହକାରେ ପଢ଼ିଥାନ୍ତି ଏବଂ କନସେନ୍ଟ୍ରେସନ୍, ଆମର ମାଇଣ୍ଡକୁ କନସେନ୍ଟ୍ରେସନ୍ କରିକି ରିଡ୍ କରିଥାନ୍ତି। ରିଡ଼ିଂ ଫର୍ ଏକାଡେମିକ୍ ପର୍ପୋଜ୍, ଆମେ ଏକାଡେମିକ୍ ପର୍ପୋଜ୍ ନେଇକି ପଢ଼ିଥାନ୍ତି, ଯାହାକି ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଆମେ ରିଡ୍ କରିଥାନ୍ତି। ଦେନ୍ ଦେଖିବା କି grammar, vocabulary, structure pattern, scientific materials, research paper, ଏସବୁ ଗୁଡ଼ିକୁ ଆପଣ ଏକ୍ଜାମ୍ପଲ୍ ରୂପେ ନେଇପାରିବେ ଇଣ୍ଟେନ୍ସିଭ୍ ରିଡ଼ିଂ ରୂପେ। ଏବଂ କ୍ୱେଶ୍ଚିନ୍ ଆପଣଙ୍କର ପ୍ରିଭିୟସ୍ ଇୟର୍ ମଧ୍ୟ ଆସିଛି ଏସବୁ। ରିଡ଼ିଂ ଫର୍ ଆକୁରେସି, ଏବଂ ଆମର ଆକୁରେସି ପାଇଁ ଆମେ ରିଡ୍ କରିଥାନ୍ତି। ତ ପଏଣ୍ଟ ଗୁଡ଼ିକୁ କେବଳ ମନେ ରଖିବେ। ଦେନ୍ ମୁଭ୍ କରିବା କି ଏକ୍ସଟେନ୍ସିଭ୍ ରିଡ଼ିଂ କ'ଣ ବା ଆମେ କହିପାରିବା କି ବ୍ୟାପକ ପଠନ କ'ଣ। Reading for pleasure, happiness, fun, enjoyment, ଏସବୁ ପାଇଁ ଆମେ ଏକ୍ସଟେନ୍ସିଭ୍ ରିଡ଼ିଂ କରିଥାନ୍ତି ବା ବ୍ୟାପକ ପଠନ କରିଥାନ୍ତି। କେଉଁଥିପାଇଁ? ପ୍ଲେଜର ପାଇଁ, ହାପିନେସ୍ ପାଇଁ, ଫନ୍ ପାଇଁ, ଏନ୍ଜୟମେଣ୍ଟ ପାଇଁ। ରିଡ଼ିଂ ଫର୍ ଜେନେରାଲ ଅଣ୍ଡରଷ୍ଟାଣ୍ଡିଂ, ଆମେ ଓଭରାଲି ଗୋଟେ ଯାର ଯେଉଁ ସାରମର୍ମ କ'ଣ ଥିଲା ବା ୟାର ସାର କଥା କ'ଣ ଥିଲା, ଯାହା ଆମେ ଓଭରାଲି ଗୋଟେ ଭ୍ୟୁ ନେଇଥାନ୍ତି, that is called extensive reading. Then ଦେଖିବା କି ନନ୍ ଡିଟେଲ୍ ରିଡ଼ିଂ। ଏଠି ଆମେ ସବୁ କିଛି ଡିଟେଲରେ ପଢ଼ିନଥାନ୍ତି, ବଟ୍ ଇଣ୍ଟେନ୍ସିଭ୍ ରିଡ଼ିଂରେ ଆମେ ଡିଟେଲ୍ ରିଡ଼ିଂ କରିଥାନ୍ତି। ତ ଏକ୍ସଟେନ୍ସିଭ୍ ରିଡ଼ିଂ ମଧ୍ୟ ଆପଣ ଆଶା କରୁଛି ନିଶ୍ଚିନ୍ତ ବୁଝି ଯାଇଥିବେ। ଦେନ୍ ଦେଖିବା କି ତାର ଏକ୍ଜାମ୍ପଲ୍ ଯଦି ନେବା, ଷ୍ଟୋରି। ଷ୍ଟୋରି ଆମେ କେବଳ ଏନ୍ଜୟମେଣ୍ଟ ପାଇଁ ହିଁ ପଢ଼ିଥାନ୍ତି, ଜୟ ପାଇଁ ହିଁ ପଢ଼ିଥାନ୍ତି। ନୋବେଲ, କମିକ୍ସ, କାର୍ଟୁନ୍, ଏସବୁ ଗୁଡ଼ିକୁ ଆମେ ଏକ୍ସଟେନ୍ସିଭ୍ ରିଡ଼ିଂରେ ନେଇପାରିବା। Reading for fluency, but intensive reading ଆମ କ'ଣ ନା ଥିଲା ରିଡ଼ିଂ ଫର୍ ଆକୁରେସି ପାଇଁ। ରିଡର ସାଇଲେଣ୍ଟ, ଏଠାରେ ଜଣେ ଯିଏ ପାଠକ ଥାଆନ୍ତି, ସେ ନୀରବ ରୂପେ ବା ନୀରବରେ ପଢ଼ିଥାନ୍ତି। ଦେନ୍ ଦେଖିବା ଆଉ କିଛି ଇମ୍ପୋର୍ଟାଣ୍ଟ କି ସ୍କିମିଂ ଆଣ୍ଡ ସ୍କାନିଂ। ପ୍ରାୟତଃ କ୍ୱେଶ୍ଚିନ୍ ଆସିଛି, ସ୍କିମିଂ କହିଲେ କ'ଣ ଏବଂ ସ୍କାନିଂ କହିଲେ କ'ଣ, ତାକୁ ଡିଟେଲରେ ବୁଝିବା। Reading for gist, general understanding, overall view, main idea. ତ ସ୍କିମିଂ କହିଲେ ସାଧାରଣତଃ ଆମେ ଯଦି ଦେଖିବା ନ୍ୟୁଜ୍ ପେପର, ତାର ଏକ୍ଜାମ୍ପଲ୍ ନେଇପାରିବା, ମାଗାଜିନ୍ ନେଇପାରିବା। ଯେତେବେଳେ ଆମେ କୌଣସି ନ୍ୟୁଜ୍ ପେପର ବା ମାଗାଜିନ୍ ଆମେ ପଢ଼ିଥାନ୍ତି, ତ ସବୁକିଛି ଆମେ ଡିଟେଲରେ ପଢ଼ିନଥାନ୍ତି। ଯଦି ବି ଆମେ କିଛି ପଢ଼ିଥାନ୍ତି, ତ ଓଭରାଲି ଭ୍ୟୁ ନେବା ପାଇଁ ହିଁ ପଢ଼ିଥାନ୍ତି। ଏବଂ ଓଭରାଲି ଭ୍ୟୁ ରହିଲା କି ମେନ୍ ଆଇଡ଼ିଆ, ତାର ମୁଖ୍ୟ ସିଏ କ'ଣ ଅଛି ସେ ଲେଖାରେ, ତାକୁ ଜାଣିବା ପାଇଁ ହିଁ ଆମେ ସ୍କିମିଂ କହିଥାନ୍ତି। ଯାହା କିଛି ରିଡ୍ କରିଥାନ୍ତି, ସେ ରିଡ୍କୁ ହିଁ ଆମେ ସ୍କିମିଂ ବୋଲି କହିଥାନ୍ତି। ଯେପରିକି ଆପଣଙ୍କର ନ୍ୟୁଜ୍ ପେପର, ଏମିତି ନୁହଁ କି ନ୍ୟୁଜ୍ ପେପରରେ ଅନେକ ଗୁଡ଼ିଏ ନ୍ୟୁଜ୍ ଥାଏ, ସବୁ ନ୍ୟୁଜ୍କୁ ଆମେ କେବଳ ଆଖି ବୁଲେଇ ଦେଇଥାନ୍ତି ବା ଇମ୍ପୋର୍ଟାଣ୍ଟ ଯାହା ଥାଏ ସେଗୁଡ଼ିକୁ ଆମେ ଦେଖିଥାନ୍ତି। ତ ତାକୁ ଆମେ କହିପାରିବା କି ଗୋଟେ ସ୍କିମିଂ। ଦେନ୍ ରହିଲା କି ସ୍କାନିଂ କ'ଣ। ତ ସ୍କାନିଂ ଯଦି ଆମେ ଦେଖିବା, ତାହେଲେ ସ୍କାନିଂ ହେଉଛି ଆମେ କହିପାରିବା କି ଗୋଟେ Piece of information ବା ଆମେ locating specific piece of information, find our particular information. Particular ଗୋଟିଏ ଆମେ ଇନଫର୍ମେସନ୍ ପାଇବା ପାଇଁ ଯାହା ରିଡ୍ କରିଥାନ୍ତି, that is called scanning. Reading is very fast than skimming. ଏବଂ ଆମେ ଏ ପଏଣ୍ଟକୁ ମିସ୍ କଲେ କି ହାଇ ସ୍ପିଡ୍ ରିଡ଼ିଂ ହେଇଥାଏ କେଉଁଥିରେ ନା ସ୍କିମିଂରେ, ବଟ୍ ସ୍କାନିଂରେ ଆପଣଙ୍କର କ'ଣ ହେଇଥାଏ ନା ଯଦି ଦେଖିବା, reading is very fast than skimming. Skimming ଠାରୁ ଅତି ଦ୍ରୁତ ଗତି ମଧ୍ୟ ଆମେ ରିଡ୍ କରିଥାନ୍ତି। ଏବଂ ଯଦି ଆମେ ତାର ଏକ୍ଜାମ୍ପଲ୍ ନେବା, ଟେଲିଫୋନ୍, ମନେକର ସପୋଜ ଆପଣଙ୍କର ଗୋଟେ ଟେଲିଫୋନ୍ ନମ୍ବର ପାଇବାର ଅଛି, ତ 50ଟା ଟେଲିଫୋନ୍ ନମ୍ବର ଅଛି, ତ ସେଥିମଧ୍ୟରୁ ଆପଣ 50କୁ 50ଟି ଯାକ ଆପଣଙ୍କର ଟେଲିଫୋନ୍ ନମ୍ବରକୁ ଦେଖିନଥାନ୍ତି, କେବଳ ସ୍ପେସିଫିକ୍ ଗୋଟିଏ ହିଁ ଟେଲିଫୋନ୍ ନମ୍ବର ଯାହା ରିକ୍ୱାର୍ଡ଼ ଥାଏ, ତାକୁ ହିଁ ଆପଣ ଲୋକେଟ୍ କରିଥାନ୍ତି। That is called scanning. ଏବଂ ଏକ୍ଜାମିନେସନ୍ ରେଜଲ୍ଟ ଏବଂ ନିଜର ଯେଉଁ ଆମେ ପରୀକ୍ଷାର ଫଳ ଦେଖିଥାନ୍ତି, ତ ସମସ୍ତଙ୍କର ଫଳକୁ ଆମେ ଲୋକେଟ୍ କରିନଥାନ୍ତି, କେବଳ ନିଜର ହିଁ ଦେଖିଥାନ୍ତି। ଟ୍ରେନ୍ ସିଡ୍ୟୁଲ୍, ଡିକ୍ସନାରୀ, ଏମିତି ଆପଣଙ୍କର ଏକ୍ଜାମ୍ପଲ୍ ମଧ୍ୟ ଆସିବାର ସମ୍ଭାବନା ଅଛି। ଆଶା କରୁଛି ନିଶ୍ଚିନ୍ତ ଆପଣ ସ୍କାନିଂ ଆଣ୍ଡ ସ୍କିମିଂକୁ କ୍ଲିୟର ହେଇଯାଇଥିବେ। ଦେନ୍ ଦେଖିବା କି ଆମେ ଟାଇପ୍ସ ଅଫ୍ ରାଇଟିଂ। ତ ଏପର୍ଯ୍ୟନ୍ତ ସେମିତି କିଛି ପ୍ରଶ୍ନ ଆସିନି। ଟାଇପ୍ସ ଅଫ୍ ରାଇଟିଂ ମେ ବି ଆସିପାରେ, ସେମିତି କିଛି ଆମେ କହିପାରିବା ନାହିଁ। ତ ଟାଇପ୍ସ ଅଫ୍ ରାଇଟିଂ ଯଦି ଦେଖିବା, ତାହେଲେ ନାରେଟିଭ୍ ରାଇଟିଂ, ଡିସ୍କ୍ରିପ୍ଟିଭ୍, ଏମିତି ଆପଣଙ୍କର ପାଞ୍ଚ ପ୍ରକାର ରାଇଟିଂ ଅଛି। ତ ଟାଇପ୍ସ ଅଫ୍ ରାଇଟିଂରେ ଆମେ ପ୍ରଥମେ ଦେଖିବା କି ନାରେଟିଭ୍ ରାଇଟିଂ କ'ଣ। Story is narrative writing. ସର୍ବଦା ଗୋଟିଏ ଗଳ୍ପ ନାରେଟିଭ୍ ଫର୍ମରେ ଥାଏ ଏବଂ need proper sequence of event. ଏହା ପାଇଁ ଗୋଟେ ସିକ୍ୱେନ୍ସିର ବା ଗୋଟେ କ୍ରମର ଆବଶ୍ୟକତା ଅଛି। ଅଫ୍ ଇଭେଣ୍ଟ, କୌଣସି ଘଟଣାର ନିର୍ଦ୍ଦିଷ୍ଟ କ୍ରମ ଅଛି। ୟୁଜ୍ ଆପ୍ରୋପ୍ରିଏଟ୍ ଲିଙ୍କର। ଏବଂ ଯେତେବେଳେ ନାରେଟିଭ୍ ରାଇଟିଂ ଥାଏ, ସେ ସମୟରେ କ'ଣ ନା ଏସବୁ ଗୁଡ଼ାକ ଲିଙ୍କର ଗୁଡ଼ାକ ୟୁଜ୍ ହେଇଥାଏ, ଯେପରିକି ଆଫ୍ଟର, ବିଫୋର, ଦେନ୍, ଏସବୁ ଗୋଟେ ଗୋଟେ ଲିଙ୍କର। ୟୁଜିଂ ପାଷ୍ଟ ଟେନ୍ସ। ଏବଂ ସର୍ବଦା ଷ୍ଟୋରି ଗୁଡ଼ିକ ଆପଣଙ୍କର କ'ଣ ଥାଏ ନା ପାଷ୍ଟ ଫର୍ମରେ ହିଁ ଥାଏ ବା ପାଷ୍ଟ ଟେନ୍ସରେ ଥାଏ। ଦେନ୍ ଦେଖିବା କି ଡିସ୍କ୍ରିପ୍ଟିଭ୍ ରାଇଟିଂ କ'ଣ। ତ ଡିସ୍କ୍ରିପ୍ଟିଭ୍ ରାଇଟିଂ କ'ଣ ନା it takes the text in term of description. ଏବଂ କିଛି ବିବରଣାତ୍ମକ ସୂଚନା ଆମେ ପ୍ରଦାନ କରିଥାନ୍ତି କେଉଁଥିରେ? ଡିସ୍କ୍ରିପ୍ଟିଭ୍ ରାଇଟିଂରେ। Adjective are used to describe the person. ନିଶ୍ଚିନ୍ତ କଥା, ଯେତେବେଳେ ଆମେ ଜଣେ ଅନ୍ୟ ଜଣକୁ ଯଦି ବର୍ଣ୍ଣନା କରିବ, ସେଇ କ୍ଷେତ୍ରରେ ବିଶେଷଣ ପଦ ଗୁଡ଼ାକ ଲାଗିଥାଏ ବା ଆଡଜେକ୍ଟିଭ ଗୁଡ଼ିକ ଲାଗିଥାଏ। ତ କୌଣସି ବ୍ୟକ୍ତି ହେଲା, କୌଣସି ବସ୍ତୁ ହେଲା, କୌଣସି ସ୍ଥାନକୁ ଯଦି ଆମେ ତାକୁ ଡେସ୍କ୍ରାଇବ୍ କରିବା, ତାହେଲେ ସେଇ ଜାଗାରେ କ'ଣ ନା ଆଡଜେକ୍ଟିଭ ଗୁଡ଼ାକ ଲାଗିଥାଏ। ପ୍ରେଜେଣ୍ଟ ଟେନ୍ସ ୟୁଜ୍, ଏଠିରେ ବର୍ତ୍ତମାନ କାଳର ବ୍ୟବହାର ହୋଇଥାଏ। ଆଶା କରୁଛି ନିଶ୍ଚିନ୍ତ ଆପଣ କ୍ଲିୟର ହେଇଯାଇଥିବେ। ଦେନ୍ ଦେଖିବା କି ଏକ୍ସପୋଜିଟରୀ ରାଇଟିଂ କ'ଣ। The reader has guess the meaning. ଏଠାରେ କ'ଣ ହୁଏ ନା ଜଣେ ପାଠକ ଗେସ୍ ଦ ମିନିଂ, ଅର୍ଥକୁ ସେ ଅନୁମାନ କରିବାକୁ ପଡ଼ିଥାଏ। ଫ୍ରମ୍ the text, ପ୍ରସଙ୍ଗ ମଧ୍ୟରୁ ତାର ଅର୍ଥକୁ ଗେସ୍ କରିବାକୁ ପଡ଼ିଥାଏ। କାହାକୁ ନା ଜଣେ ପାଠକକୁ। Present and past tense use this text. ତ ମନେ ରଖିପାରିବେ ଆପଣ, ପ୍ରେଜେଣ୍ଟ ଏବଂ ବର୍ତ୍ତମାନ ଏବଂ ଅତୀତ କାଳର ବ୍ୟବହାର ହୋଇଥାଏ। In this text need narrative and descriptive. ପ୍ରଥମେ ଆମେ ନାରେଟିଭ୍ ପଢ଼ିଲେ, ଦେନ୍ ଡିସ୍କ୍ରିପ୍ଟିଭ୍ ପଢ଼ିଲେ ଏବଂ ଯଦି ଆପଣଙ୍କୁ ଏକ୍ସପୋଜିଟରୀ ଆସିଲା, ତାହେଲେ ଇନ୍ this text, ଏହି ପ୍ରସଙ୍ଗଟି କ'ଣ ଆବଶ୍ୟକତା କରିଥାଏ ନା ନାରେଟିଭ୍ ଆଣ୍ଡ ଡିସ୍କ୍ରିପ୍ଟିଭ୍ ଫର୍ମର। ଦେନ୍ ଦେଖିବା କି reader encounter some unknown word. ଏଠାରେ ଜଣେ ପାଠକ ଅଜ୍ଞାତ ବା ଅପରିଚିତ ଶବ୍ଦ ଗୁଡ଼ିକୁ ସେ କ'ଣ କରିଥାଏ ନା ଖୋଜିଥାଏ। ଦେନ୍ ଦେଖିବା କି ଆର୍ଗୁମେଣ୍ଟେଟିଭ୍ ରାଇଟିଂ କ'ଣ। The opinion formed by the writer in subject to challenge by other. ତ ଏଠି ଯଦି ଆମେ ଦେଖିବା, the opinion formed by the writer in subject to challenge by other, ଜଣେ ଅନ୍ୟ ଜଣକୁ କ'ଣ ନା ଆହ୍ୱାନ କରିଥାଏ ଏଇ ଆର୍ଗୁମେଣ୍ଟେଟିଭ୍ ରାଇଟିଂରେ। The sentence movement from simple to complex. ଏବଂ ବାକ୍ୟ ଗୁଡ଼ିକ ସରଳରୁ ଜଟିଳ ବାକ୍ୟରେ ରୂପାନ୍ତରିତ ହୋଇଥାଏ। ରାଇଟର ୟୁଜ୍ ଲିଙ୍କର। ତା ପୂର୍ବରୁ ଆମେ ଡିସ୍କସ୍ କରିସାରିଥିଲେ କି ଲିଙ୍କର କ'ଣ। Writer given the opinion an argumentative. ଏବଂ ଗୋଟେ ଆର୍ଗୁମେଣ୍ଟେଟିଭ୍ ଫର୍ମରେ ଜଣେ ଲେଖକ ଏହା ପ୍ରୋଭାଇଡ଼ କରିଥାନ୍ତି। ଦେନ୍ ଦେଖିବା କି ଲାଷ୍ଟରେ ପର୍ସୁସିଭ୍ ରାଇଟିଂ କ'ଣ। The text are in short form, slogan or advertisement. ଯେତେ ସବୁ ସ୍ଲୋଗାନ ଆପଣ ଦେଖନ୍ତି କି ଶୁଣିଥାନ୍ତି ବା ଆଡ଼ଭର୍ଟାଇଜମେଣ୍ଟ ଦେଖିଥାନ୍ତି, ସବୁଗୁଡ଼ିକୁ ପର୍ସୁସିଭ୍ ଫର୍ମରେ ଥାଏ, ରାଇଟିଂ ଫର୍ମରେ ଥାଏ। They express a command or order. ଏବଂ ସର୍ବଦା କିଛି କମାଣ୍ଡ ଏବଂ ଅର୍ଡ଼ର, ନିର୍ଦ୍ଦେଶକୁ ନେଇକି ପର୍ସୁସିଭ୍ ଫର୍ମରେ ଲେଖାଯାଇଥାଏ। ଦେନ୍ ଦେଖିବା କି challenge of teaching language in diverse classroom. ଏସବୁ ଆମେ ପ୍ରିଭିୟସ୍ କ୍ଲାସ୍ରେ ଡିସ୍କସ୍ କରିଥିଲେ ଏବଂ ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କର ପଙ୍କ୍ଚୁଏସନ୍ର ମଧ୍ୟ କ୍ୱେଶ୍ଚିନ୍ ଆସୁଛି, ତାକୁ ମଧ୍ୟ ଆମେ ଡିସ୍କସ୍ କରିବା। ଅଦରୱାଇଜ୍ ଆମେ ତାର କଣ୍ଟେଣ୍ଟ କ୍ଲାସ୍ ଯାହାକି ଆପଣଙ୍କର ଗ୍ରାମାର ପାର୍ଟରେ ଯେତେବେଳେ ଡିସ୍କସ୍ କରିବା, ସେତେବେଳେ ମଧ୍ୟ ଆମେ ଡିସ୍କସ୍ କରିଥାନ୍ତେ। ତ ଏବେ ମଧ୍ୟ ଆମେ ଡିସ୍କସ୍ କରିପାରିବା କି full stop. Full stop occur at the end of a declarative or imperative sentence. Full stop occur at the end of, ଶେଷରେ ହିଁ ଫୁଲ୍ ଷ୍ଟପ୍ ଆମେ ଲାଗିଥାନ୍ତି, ଏସବୁ ସମସ୍ତେ ଜାଣନ୍ତି, of a declarative or imperative sentence. Then ଦେଖିବା, it is also used abbreviation and contraction. ଯେତେବେଳେ ଆମେ କୌଣସି ଆବ୍ରିଭେସନ୍, ଯେପରିକି ଆପଣଙ୍କର MLA, ତ BSE, ତ ଏସବୁ ଗୁଡ଼ାକରେ ଯେ ସବୁ ଆବ୍ରିଭେସନ୍ ଅଛି, ସେଗୁଡ଼ିକରେ ଆମେ ଫୁଲ୍ ଷ୍ଟପ୍ ୟୁଜ୍ କରିଥାନ୍ତି ଆଣ୍ଡ କଣ୍ଟ୍ରାକ୍ସନ୍ ମଧ୍ୟ। Question mark, it is used an interrogative sentence. ସମସ୍ତେ ଜାଣନ୍ତି, କ୍ୱେଶ୍ଚିନ୍ ମାର୍କ ଗୁଡ଼ାକ ଗୋଟେ ପ୍ରଶ୍ନ ସୂଚକ ବାକ୍ୟ ଗୁଡ଼ିକରେ ଥାଏ। May be WH word or yes or no question. ତ interrogative sentence two types, WH word and yes no ଟାଇପ୍ର କ୍ୱେଶ୍ଚିନ୍। ଦେନ୍ ଦେଖିବା କି ଏକ୍ସକ୍ଲାମେଟୋରୀ ଏକ୍ସକ୍ଲାମେସନ୍ ମାର୍କ ବା ବିସ୍ମୟ ସୂଚକ ଚିହ୍ନ ଆମେ ଯାହାକୁ କହିଥାନ୍ତି। An exclamatory mark comes after an exclamatory sentence. ଏବଂ ବିସ୍ମୟ ସୂଚକ ଚିହ୍ନ comes after an exclamatory sentence. ସର୍ବଦା ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ପରେ ହିଁ ଆସିଥାଏ। ଦେନ୍ ଦେଖିବା କି comma. The pause of spoken forms of the language is replaced by the comma. A comma is used to separate phrases and clauses. ଏବଂ ଗୋଟେ ଫ୍ରେଜ୍ ଏବଂ କ୍ଲୋଜ୍କୁ ସେପାରେଟ୍ କରିଥାଏ କିଏ ନା comma. An adverbials or participle phrases at the beginning of a sentence is followed by comma. ଗୋଟେ ଆଡଭର୍ବିଆଲ ଆମେ କହିପାରିବା କି or participle phrases ରେ at the beginning, ଏର ଆରମ୍ଭରେ, of a sentence, ଏ ବାକ୍ୟର ଆରମ୍ଭରେ, is followed by comma. ଏବେ ସେ କମାକୁ ଫଲୋ କରିଥାଏ। ଦେନ୍ ଦେଖିବା କି semicolon. Semicolon is stronger than comma. ସମସ୍ତେ ମନେ ରଖିବେ, semicolon is stronger than comma. କମା ଠାରୁ semicolon strong but weaker than full stop. ଏବଂ ଆମେ କହିବା କି ଫୁଲ୍ ଷ୍ଟପ୍ ଠାରୁ କମ୍ ଆସିବ, କିନ୍ତୁ ଯଦି ଆମେ ଦେଖିବା ସେମିକୋଲନ୍ କ'ଣ ନା is stronger than comma, comma ଠାରୁ ଷ୍ଟ୍ରଙ୍ଗ ଆସିବ। ଦେନ୍ ରହିଲା କି colon. It is used after expression. ଯେତେବେଳେ ଏକ୍ସପ୍ରେସନ୍ ଥାଏ, ତ ଏକ୍ସପ୍ରେସନ୍ ପରେ ହିଁ ବ୍ୟବହାର ହୋଇଥାଏ କୋଲନ୍। ତ ଏ ପଏଣ୍ଟ ଗୁଡ଼ିକୁ ମଧ୍ୟ ମନେ ରଖିବେ। ଏବଂ ହାଇପେନ୍ ଯଦି ଆମେ ଦେଖିବା, it is used to combine two or more than two words. Hyphen କ'ଣ କରିଥାଏ ନା ଦୁଇ କିମ୍ବା ତା ଠାରୁ ଅଧିକ ୱାର୍ଡସକୁ କ'ଣ କରିଥାଏ, ଆମେ ଯଦି ଦେଖିବା, କମ୍ବାଇନ୍ ବା ଯୋଗ କରିଥାଏ। ତାପରେ ହେଲା କି dash. Dash can be used instead of comma. Comma ପୂର୍ବରୁ ହିଁ ବ୍ୟବହାର କରାଯାଇଥାଏ। ତାପରେ ହେଲା କି brackets. These are used to set of materials. ଏବଂ ବ୍ରାକେଟ୍ସ ଗୁଡ଼ାକ ଗୋଟେ ସେଟ୍ ଅଫ୍ ମେଟେରିଆଲ୍ସରେ ଆମେ ୟୁଜ୍ କରିଥାନ୍ତି। ଦେନ୍ ଦେଖିବା ଇମ୍ପୋର୍ଟାଣ୍ଟ କି ଆପଣଙ୍କ ପାଇଁ grammar translation method. This method is also known as traditional method. ମନେ ରଖିବେ, ଗ୍ରାମାର ଟ୍ରାନ୍ସଲେସନ୍ ମେଥଡ଼କୁ ଆମେ ଟ୍ରାଡିସନାଲ ମେଥଡ଼ କହିଥାନ୍ତି, ପର୍ସିଆନ ମେଥଡ଼ କହିଥାନ୍ତି, ଓଲ୍ଡେଷ୍ଟ ମେଥଡ଼ କହିଥାନ୍ତି ଆଣ୍ଡ କ୍ଲାସିକାଲ ମେଥଡ଼ କହିଥାନ୍ତି। ଏ ଯେଉଁ ଚାରିଟି ଆମେ ଡିସ୍କସ୍ କଲେ, ୟାକୁ ମନେ ରଖିବେ। ମେ ବି ଆପଣଙ୍କର କ୍ୱେଶ୍ଚିନ୍ ଆସିବାର ସମ୍ଭାବନା ଅଛି। ତ what is the other name of grammar translation method? ଆପଣ ମନେ ରଖିବେ ଟ୍ରାଡିସନାଲ ମେଥଡ଼, ଦେନ୍ ରହିଲା କି Persian method, oldest method and classical method. ଏବଂ ଗ୍ରାମାର ଟ୍ରାନ୍ସଲେସନ୍ ମେଥଡ଼ରେ କ'ଣ ହେଇଥାଏ ନା ଯଦି ଦେଖିବା, this method invent in 1840, 1840ରେ invent ହେଇଥିଲା। ଏବଂ mother tongue is used freely. ଏଥିରେ ଗ୍ରାମାର ଟ୍ରାନ୍ସଲେସନ୍ ମେଥଡ଼ରେ ମାତୃଭାଷାର ବ୍ୟବହାର ମୁକ୍ତ ଭାବେ କରାଯାଇଥାଏ by both teacher and student. ଉଭୟ ଶିକ୍ଷକ ଏବଂ ଶିକ୍ଷାର୍ଥୀ ମୁକ୍ତ ଭାବରେ ମାତୃଭାଷାର ବ୍ୟବହାର କରିଥାନ୍ତି। କେଉଁଥିରେ ନା ଗ୍ରାମାର ଟ୍ରାନ୍ସଲେସନ୍ ମେଥଡ଼ରେ। ଏବଂ first used this method of teaching in Latin and Greek language. ସର୍ବପ୍ରଥମେ ଲାଟିନ୍ ଆଣ୍ଡ ଗ୍ରୀକ୍ ଲାଙ୍ଗୁଏଜରେ ଏହାର ବ୍ୟବହାର ହୋଇଥିଲା। ତ ଗ୍ରାମାର ଟ୍ରାନ୍ସଲେସନ୍ ମେଥଡ଼କୁ ନେଇକି ଆମେ ପୂର୍ବରୁ ମଧ୍ୟ ଆଲୋଚନା କରିଥିଲେ କି 80% ଆମେ ଦେଖିବା ଯଦି ମଦର ଟଙ୍ଗର ୟୁଜ୍ ହେଇଥାଏ ଏବଂ 20% ସେକେଣ୍ଡ ଲାଙ୍ଗୁଏଜ ବା ଲାଙ୍ଗୁଏଜ ଇଂଲିଶର ବ୍ୟବହାର କରାଯାଇଥାଏ। ଦେନ୍ ଦେଖିବା କି ଡାଇରେକ୍ଟ ମେଥଡ଼। ତ prepare of student develop the target language without the help of mother tongue. ଶିକ୍ଷାର୍ଥୀମାନଙ୍କୁ ଆମେ ପ୍ରସ୍ତୁତ କରିଥାନ୍ତି ତାଙ୍କର ବିକାଶ ପାଇଁ କ'ଣ ନା ଟାର୍ଗେଟ ଲାଙ୍ଗୁଏଜ ବା ଇଂଲିଶ ଲାଙ୍ଗୁଏଜର ଡେଭଲପ୍ ପାଇଁ ବା ସେକେଣ୍ଡ ଲାଙ୍ଗୁଏଜର ଡେଭଲପ୍ ପାଇଁ ଆମେ ଶିକ୍ଷାର୍ଥୀମାନଙ୍କୁ ପ୍ରସ୍ତୁତ କରିଥାନ୍ତି without the help of mother tongue. ବିନା ମାତୃଭାଷାର ସହାୟତାରେ ଆମେ ଶିକ୍ଷାର୍ଥୀମାନଙ୍କର ଉନ୍ନତି ପାଇଁ ବା ସେକେଣ୍ଡ ଲାଙ୍ଗୁଏଜର ଡେଭଲପ୍ ପାଇଁ ଆମେ ଶିକ୍ଷାର୍ଥୀମାନଙ୍କୁ ପ୍ରସ୍ତୁତି କରିଥାନ୍ତି। ଦେନ୍ ଦେଖିବା କି it is approved by IPA. ଆଇପିଏର full form ବେଳେବେଳେ ଆସିଥାଏ, ଇଣ୍ଟରନ୍ୟାସନାଲ ଫୋନେଟିକ୍ ଆସୋସିଏସନ୍, ଯାହାକି ଆପଣଙ୍କର କେଉଁଠି ଅଛି? ଫ୍ରାନ୍ସରେ ଅଛି। ମନେ ରଖିବେ, IPA, International Phonetic Association. This method was invented O'Grady Champion and H. E. Palmer. ୟାକୁ ମଧ୍ୟ ମନେ ରଖିବେ, who was where invented, ଏମିତି ଆସିପାରେ କ୍ୱେଶ୍ଚିନ୍।
ଡାଇରେକ୍ଟ ମେଥଡ଼। ଦେନ୍ ଆପଣ ମନେ ରଖିବେ ଓ ଗ୍ରେଡି ଚାମ୍ପିୟନ ଆଣ୍ଡ H Palmer ଏବଂ it comes 1901, 1901 ମସିହାରେ ଏହା ଆସିଥିଲା ଡାଇରେକ୍ଟ ମେଥଡ଼। ଦେନ୍ ଦେଖିବା କି ବାଇଲିଙ୍ଗୁଆଲ ମେଥଡ଼। ତାର ନେମ୍ରୁ ଆପଣମାନେ ଜାଣିପାରୁଥିବେ କି ବାଇଲିଙ୍ଗୁଆଲ ମେଥଡ଼ କ'ଣ। ତ ଦେଖିବା the exponent of bilingual method, C.J. Dodson. ତ ଏହାର ଯଦି ଆମେ ଦେଖିବା ଏକ୍ସପୋନେଣ୍ଟ କିଏ, ତାହେଲେ ସିଜେ ଡଡସନ୍ ହେଉଛନ୍ତି bilingual method. This method help the slow learners at initial stage. ଏବଂ ଏହି ମେଥଡ଼ କ'ଣ କରେ ନା ହେଲ୍ପ ଦ ସ୍ଲୋ ଲର୍ଣ୍ଣର, ଧୀରଗାମୀ ଶିକ୍ଷାର୍ଥୀଙ୍କ ପାଇଁ ପ୍ରାରମ୍ଭିକ ପର୍ଯ୍ୟାୟରେ ଏହା ହେଲ୍ପ କରିଥାଏ। Both language are used. ଯେହେତୁ ତାର ନାମ ବାଇଲିଙ୍ଗୁଆଲ ମିନ୍ସ ଦୁଇଟି ଭାଷା, ତ ଆମେ ମନୋଲିଙ୍ଗୁଆଲ ଗୋଟିଏ ଭାଷାକୁ ନେଇପାରିବା ଏବଂ ମଲ୍ଟିଲିଙ୍ଗୁଆଲ ତତୋଧିକ ଭାଷା, ଦୁଇ ବା ତତୋଧିକ, ଦୁଇରୁ ଅଧିକ ଭାଷାକୁ ଆମେ ମଲ୍ଟିଲିଙ୍ଗୁଆଲ କହିଥାଉ। ତ ଆଶା କରୁଛି ନିଶ୍ଚିନ୍ତ ଆପଣ କ୍ଲିୟର ହେଇଯାଉଥିବେ। ଦେନ୍ ଦେଖିବା କି ଅଡ଼ିଓ ଲିଙ୍ଗୁଆଲ ମେଥଡ଼ କ'ଣ। ତ audio lingual method also oral method. Audio lingual ମେଥଡ଼କୁ ଆମେ ଓରାଲ ମେଥଡ଼ ମଧ୍ୟ କହିଥାନ୍ତି, ଯାହାକି ବାଚନିକ ପଦ୍ଧତି। It comes 1945 ଏବଂ 1945ରେ ଏହା ଆସିଥିଲା। ଦେନ୍ ଦେଖିବା କି ଡକ୍ଟର ୱେଷ୍ଟ ମେଥଡ଼। ତ ଡକ୍ଟର ୱେଷ୍ଟ ମେଥଡ଼ କ'ଣ? This method against the direct method. ଏହା ଡାଇରେକ୍ଟ ମେଥଡ଼ର ବିପକ୍ଷରେ ହିଁ ଆସିଥିଲା। He is the director of education in Bengal. Doctor West ଜଣେ ବ୍ୟକ୍ତିଙ୍କ ନାମ ଏବଂ ସେ କ'ଣ ଥିଲେ ନା ଡାଇରେକ୍ଟର ଅଫ୍ ଏଜୁକେସନ୍ ଆମେ କହିପାରିବା କେଉଁଥିର ନା ବେଙ୍ଗଲର। ସେପାରେଟ ରିଡର, ସେପାରେଟ ରିଡର ଏଠି ଥାନ୍ତି। ୟୁଜ୍ ମଦର ଟଙ୍ଗ, ଏଠାରେ ମାତୃଭାଷାର ବ୍ୟବହାର କରାଯାଇଥାଏ ଏବଂ ସେ କିଛି ବହି ଲେଖିଥିଲେ, Bilingualism, Learning to Speak and Foreign Language, ଏସବୁ ବୁକ୍ ଗୁଡ଼ିକ ଲେଖିଥିଲେ। ଏବଂ ଯଦି ଆମେ ଦେଖିବା 2280ଟି ୱାର୍ଡ଼ର ଭୋକାବୁଲାରୀ ଏମ୍ଫାସାଇଜ୍ ତାଙ୍କର ଥିଲା। ଦେନ୍ ଦେଖିବା କି ଭୋକାବୁଲାରୀ ଫୋର୍ ଟାଇପ୍ସ ଥିଲା ତାଙ୍କର ଯେଉଁ ଡକ୍ଟର ୱେଷ୍ଟ ମେଥଡ଼ରେ। କ'ଣ କ'ଣ? ଇସେନ୍ସିଆଲ ୱାର୍ଡ଼ ଥିଲା, କିଛି ଜେନେରାଲ ୱାର୍ଡ଼ ଥିଲା, ତା ସହିତ କମନ୍ ଇସେନ୍ସିଆଲ ୱାର୍ଡ଼ ଥିଲା ଏବଂ ସେକେଣ୍ଡାରୀ ଇସେନ୍ସିଆଲ ୱାର୍ଡ଼ ଥିଲା। ଆପଣ ୟାକୁ ମନେ ରଖିପାରିବେ। ଦେନ୍ ଆପଣ ଦେଖିବା ତାଙ୍କର ମେମୋରାଇଜେସନ୍ ଥିଲା ଏବଂ ମୁଖସ୍ଥୀକରଣ ଥିଲା, ତା ସହିତ ମିମିକ୍ରି ଥିଲା ତାଙ୍କର ଡକ୍ଟର ୱେଷ୍ଟ ମେଥଡ଼ରେ ଏବଂ lexical word and content word। ୟାକୁ ଆପଣ ମନେ ରଖିବେ। ଲେକ୍ସିକାଲ ୱାର୍ଡ଼ କହିଲେ କ'ଣ? Those word which has meaning, such as police, umbrella, ଏସବୁ ଗୋଟେ ଗୋଟେ ହେଉଛି କ'ଣ ନା ଲେକ୍ସିକାଲ ୱାର୍ଡ଼ ବା କଣ୍ଟେଣ୍ଟ ୱାର୍ଡ଼ ତାକୁ ମଧ୍ୟ କହିଥାନ୍ତି କି ଯେଉଁ ଶବ୍ଦ ଗୁଡ଼ିକର ନିର୍ଦ୍ଦିଷ୍ଟ କିଛି ଅର୍ଥ ଅଛି, ତାକୁ ଆମେ କହିପାରିବା lexical word, otherwise content word ମଧ୍ୟ କହିପାରିଥାନ୍ତି। ଦେନ୍ ଦେଖିବା କି functional word. Which are functional word? Those word which has help in grammar rule. ଯେଉଁଗୁଡ଼ିକ ବ୍ୟାକରଣ ରେ ଆମର ଆସିଥାଏ ବା ରିକ୍ୱାର୍ଡ଼ ହେଇଥାଏ, ସେଗୁଡ଼ିକୁ ଆମେ ଫଙ୍କସନାଲ ୱାର୍ଡ଼ ବୋଲି କହିଥାନ୍ତି। ମେନି ହେଲା, ଇଚ୍, ଆର୍, ଉଡ୍, ଏକ୍ସେଟ୍ରା, ଏସବୁ ଗୋଟେ ଗୋଟେ କ'ଣ ଏହାର ପର୍ଟିକୁଲାର ନିର୍ଦ୍ଦିଷ୍ଟ ଅର୍ଥ ନଥାଏ, କିନ୍ତୁ ଏମାନେ କ'ଣ କରିଥାନ୍ତି ନା ବ୍ୟାକରଣରେ ଆମର ଗ୍ରାମାର ରୁଲ୍ରେ ହେଲ୍ପ କରିଥାନ୍ତି। So that these are call functional word. Then ଦେଖିବା କି sight word, as, am, in, an, ଏସବୁ ଗୋଟେ ଗୋଟେ ହେଉଛି କ'ଣ ନା ସାଇଟ୍ ୱାର୍ଡ଼। ଦେନ୍ ଦେଖିବା ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିବ sound. What is sound? Speech sound ଆମେ ଦେଖିବା, there are different types of sound. Speech sound 44 ଅଛି ଟୋଟାଲ ଆମେ ଯଦି ଦେଖିବା ଏବଂ ସେଥିମଧ୍ୟରୁ ଭାୱେଲ ଆପଣଙ୍କର ସ୍ୱରବର୍ଣ୍ଣ ଅଛି କେତୋଟି? ଯଦି ଆମେ ଦେଖିବା ସ୍ୱରବର୍ଣ୍ଣର କହିପାରିବା କି 20, ଆପଣଙ୍କର 20ଟି ଅଛି। ଦେନ୍ କନସୋନାଣ୍ଟ ସାଉଣ୍ଡ ବା ବ୍ୟଞ୍ଜନ ସ୍ୱର ଆମେ କହିପାରିବା କି ଅଛି 24ଟି। ତ ସେଥିମଧ୍ୟରୁ ପିଓର ଭାୱେଲ ଆପଣଙ୍କର ରହିବ 20 12ଟି, ଯାହାକୁ ଆମେ ମନୋପ୍ଥଙ୍ଗ ବୋଲି କହିଥାନ୍ତି ଏବଂ ଡିପ୍ଥଙ୍ଗ ହେଉଛି ଆଠଟି, ଯାହାକୁ ଭାୱେଲ ଗ୍ଲାଇଡ୍ସ ବୋଲି ଆମେ କହିଥାନ୍ତି। କୋଶ୍ଚିନ୍ ଆସିବାର ସମ୍ଭାବନା ମଧ୍ୟ ଥାଏ, ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କ ପାଇଁ। ଟୋଟାଲ ମନେ ରଖିବେ, ସ୍ପିଚ୍ ସାଉଣ୍ଡ ହେଉଛି 44ଟି, ସେଥିମଧ୍ୟରୁ 20ଟି ହେଉଛି ଭାୱେଲ ସାଉଣ୍ଡ ଏବଂ କନସୋନାଣ୍ଟ ସାଉଣ୍ଡ ହେଉଛି 24ଟି। ଏବଂ ସେଥିମଧ୍ୟରୁ ଯଦି ଆମେ ଦେଖିବା କି ଭାୱେଲକୁ ଯଦି ପୁଣି ଆମେ ଡିଭାଇଡେଡ଼ କରିବା, ତାହେଲେ ଗୋଟିଏ ଅଛି ଆପଣଙ୍କର କ'ଣ ନା ମନୋପ୍ଥଙ୍ଗ ଆଣ୍ଡ ଅନ୍ୟଟି ହେଉଛି ଡିପ୍ଥଙ୍ଗ। ତ ମନୋପ୍ଥଙ୍ଗକୁ ଆମେ କ'ଣ କହିଥାନ୍ତି ନା ପିଓର ଭାୱେଲ କହିଥାନ୍ତି ଏବଂ ଡିପ୍ଥଙ୍ଗକୁ ଭାୱେଲ ଗ୍ଲାଇଡ୍ସ କହିଥାନ୍ତି। ତ ମନୋପ୍ଥଙ୍ଗ ମନେ ରଖିବେ 12ଟି ଅଛି ଏବଂ ଡିପ୍ଥଙ୍ଗ ଅଛି ଆପଣଙ୍କର ଆଠଟି। ଦେନ୍ ଦେଖିବା କି କ୍ଲାସିଫିକେସନ୍ ଅଫ୍ ପିଓର ଭାୱେଲ ଏବଂ କ୍ଲାସିଫିକେସନ୍ ଅଫ୍ ପିଓର ଭାୱେଲକୁ ଆମେ ଦେଖିବା, front vowel, back vowel and central vowel। ଏସବୁ ଆପଣଙ୍କର କ୍ୱେଶ୍ଚିନ୍ ପ୍ରାୟ ଆସିନଥାଏ, ଯାହା ଇମ୍ପୋର୍ଟାଣ୍ଟ ସେଗୁଡ଼ିକୁ ଆମେ ଡିସ୍କସ୍ କରିବା। ତ ଫୋନୋଲୋଜି କାହାକୁ କୁହାଯାଏ ନା ଷ୍ଟଡି ଅଫ୍ ସାଉଣ୍ଡକୁ ଆମେ ଫୋନୋଲୋଜି ବି କହିଥାନ୍ତି। ତାର ନେମ୍ରୁ ଆପଣମାନେ ଜାଣିପାରିବେ, ଫୋନୋ ଆସିଲା ମାନେ ଆପଣ ସାଉଣ୍ଡ ପାଟର୍ନକୁ ହିଁ ବୁଝିବେ। ଦେନ୍ ଦେଖିବା phoneme, unit of sound. Phoneme କାହାକୁ କୁହାଯାଇଥାଏ ନା ୟୁନିଟ୍ ଅଫ୍ ସାଉଣ୍ଡକୁ ହିଁ କୁହାଯାଇଥାଏ। Morpheme, smallest unit of language. ତ ସ୍ମଲେଷ୍ଟ ୟୁନିଟ୍ ବା ସବୁଠାରୁ ଆମେ କହିପାରିବା କି ତାର ୟୁନିଟ୍ ଅଫ୍ ଲାଙ୍ଗୁଏଜ କିଏ ନା ମର୍ଫିମ୍। ୟୁନିଟ୍ ଅଫ୍ ଲାଙ୍ଗୁଏଜ କିଏ ଯଦି ଆମେ ଦେଖିବା, ତାହେଲେ ମର୍ଫିମ୍ ମନେ ରଖିବେ, ଇମ୍ପୋର୍ଟାଣ୍ଟ ରହିବ। ଏବଂ ସିଣ୍ଟାକ୍ସ, ସେଣ୍ଟେନ୍ସ ଷ୍ଟ୍ରକ୍ଚରକୁ ଆମେ ସିଣ୍ଟାକ୍ସ ବୋଲି କହିଥାନ୍ତି। ଦେନ୍ ରହିଲା କି ସିମାଣ୍ଟିକ୍ସ, ସେଣ୍ଟେନ୍ସ ଅଫ୍ ମିନିଂ, ବା ଆମେ କହିପାରିବା କି ୱାର୍ଡ ହେଲା କି ଫ୍ରେଜ୍ ହେଲା, ତାକୁ ଆମେ ତାର ଅର୍ଥକୁ ହିଁ ସିମାଣ୍ଟିକ୍ସ ବୋଲି କହିଥାନ୍ତି। ଏବଂ homophone, homophone means same sound but meaning other, ବା ମିନିଂ ମଧ୍ୟରେ ଗୋଟେ ଡିଫରେନ୍ସ ଅଛି। ଯେମିତି ଟୁ, ଏ ଟୁର ଅର୍ଥ ଅଲଗା ଆସିବ, କିନ୍ତୁ ଆମେ ଯେତେବେଳେ ଉଚ୍ଚାରଣ କରିବା, TWO two ଉଚ୍ଚାରଣ କରୁଛନ୍ତି ଏବଂ TO ମଧ୍ୟ ଟୁ, ବଟ୍ ଉଚ୍ଚାରଣ ସମାନ ଆସୁଛି, କିନ୍ତୁ ତାର ଅର୍ଥ ଅଲଗା ଆସୁଛି। ଏ ଟୁର ଗୋଟେ ପ୍ରିପୋଜିସନ୍ ହିସାବରେ ଆମେ ୟୁଜ୍ କରିଥାନ୍ତି ଏବଂ ଟୁ ଅର୍ଥ ଦୁଇକୁ ବୁଝାଇଥାଏ। ଦେନ୍ ଦେଖିବା, ଫୋନ୍ କହିଲା ମାନେ ଆପଣ ଜାଣିଯିବେ କି ଗୋଟେ ସାଉଣ୍ଡକୁ ନେଇକି। ଦେନ୍ ରହିଲା ଗ୍ରାଫ। ଗ୍ରାଫ ମାନେ ଲେଖିବାକୁ ନେଇକି। ତ ଯଦି ଦେଖିବା, some spell right but meaning different. ଏବଂ ଯଦି ଆମେ ଦେଖିବା ତାର ବା ରାଇଟ୍ ବଟ୍ ତାର ଲେଖାଟା ସମାନ ଥାଇପାରେ, ବଟ୍ ତାର ମିନିଂ ଡିଫରେଣ୍ଟ ଥାଏ। ଯେମିତି ଆପଣ କହିପାରିବେ କି ବେଳେବେଳେ ଲିଡ୍, LEADର ଅର୍ଥ ଅଲଗା ଆସିବ, LEADର ଅର୍ଥ ଅଲଗା ଆସିବ। ଏବଂ ସି, ସି କହିଲା ମାନେ ଆମେ ଦେଖନ୍ତି ବା ଗୋଟେ ଭର୍ବ ରୂପେ ନେଇପାରିବା ଏବଂ ସି କହିଲେ ସମୁଦ୍ର। ତମ ହୋମୋଗ୍ରାଫ, ଲେଖା ସମାନ ଥାଇପାରେ, ବଟ୍ ତାର ମିନିଂ ଡିଫରେନ୍ସ ଥାଏ, ତାକୁ ଆମେ ହୋମୋଗ୍ରାଫ ବୋଲି କହିଥାନ୍ତି। ଆଶା କରୁଛି ନିଶ୍ଚିନ୍ତ ଆପଣ କ୍ଲିୟର ହେଇଯାଉଥିବେ ଏବଂ ଯଦି ଆପଣ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଥିବେ, ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେନ୍ ଦେଖିବା କି ଆଶା କରୁଛି ଆପଣଙ୍କ ପାଇଁ ଯାହା କିଛି ଆମେ ଡିସ୍କସ୍ କଲେ OTET 2024 paper 1 ଏବଂ ପେପର 2କୁ ନେଇକି, ନିଶ୍ଚିନ୍ତ ମୁଁ କହିବି କି ଆପଣ ଏକ୍ଜାମରେ ହେଲ୍ପଫୁଲ୍ ହେବ। ତ ୟା ପରେ ଆମେ ଯାହା ଡିସ୍କସ୍ କଲେ, ସେ ରିଲେଟେଡ଼ ଆମେ କିଛି ଇମ୍ପୋର୍ଟାଣ୍ଟ MCQ ମଧ୍ୟ ପ୍ରାକ୍ଟିସ୍ କରିବା ଏବଂ ଏହିପରି ଆପଣମାନେ ସପୋର୍ଟ କରିଥାନ୍ତୁ। ଜୟ ଜଗନ୍ନାଥ, thank you. ଆପଣଙ୍କ ସହିତ ଦେଖା ହେବ ଆଉ ଏକ କ୍ଲାସ୍ରେ। ଧନ୍ୟବାଦ।